Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ କିମ୍ବା ଜୁନିୟର ଟିଚର ଏକ୍ଜାମିନେସନ୍ କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ, ସେମାନଙ୍କ ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ତ ଯାହାକି ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ରହିବ ଏବଂ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହେଇପାରିବେ, ଯାହାଫଳରେ ଆମେ ଯାହା ବି କ୍ଲାସ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ସିଷ୍ଟମେଟିକାଲି ସବୁକିଛି ଲିଙ୍କ୍ ଏବଂ PDF ମଧ୍ୟ ଆପଣମାନେ ଫ୍ରିରେ ପାଇଯିବେ। ଏବଂ ପ୍ରତିଟି କ୍ୱେଶ୍ଚନ୍କୁ ଆପଣମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର କେତେ ସ୍କୋର୍ ରହିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ଆମକୁ ଗୋଟେ ମୋଟିଭେସନ୍ ମିଳିପାରିବ ଏବଂ ଆଉ କିଛି ନୂଆ କ୍ୱେଶ୍ଚନ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, "What is an individual self image?" ଆମେ ସେଲ୍ଫ ଇମେଜ୍ କହିଲେ କ'ଣ ବୁଝିବା? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସେଲ୍ଫ ଇମେଜ୍ କ'ଣ? ଅପସନ୍ ଅଛି how they physically look, option number B ଅଛି the negative thoughts they have about themself, how their family sees them, how they see themself. ଆମେ ପଢ଼ିଛନ୍ତି କାର୍ଲ ରୋଜର୍ସଙ୍କ ଥିଓରିରେ, ଆମେ ସମସ୍ତେ ପଢ଼ିକି ଆସିଛନ୍ତି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରେ। ସେଲ୍ଫ ଇମେଜ୍ର ଡେଫିନେସନ୍ କ'ଣ ନା ଜଣେ ନିଜକୁ କିଭଳି ଦେଖେ, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ସେଲ୍ଫ ଇମେଜ୍ ବୋଲି କହିଥାନ୍ତି। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ହେଉଛି ହାଉ ଦେ ସି ଦେମସେଲ୍ଭସ୍। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, "What according to Rogers is cause of psychological problems?" ରୋଜର୍ସଙ୍କ ମତ ଅନୁସାରେ ଯେତେ ସବୁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ରହିଛି, ସେ ସାଇକୋଲୋଜିକାଲ ପ୍ରୋବ୍ଲେମର କାରଣ ଗୁଡ଼ିକ କ'ଣ? ଅପସନ୍ ଅଛି ଫଲ୍ଟି ଲର୍ଣ୍ଣିଂ, ଅପସନ୍ ନମ୍ବର ବିରେ ଅଛି blocks in our actualizing tendency, option number C ଅଛି impairment in our self awareness ନା ଇମୋସନାଲ୍ ଡିଷ୍ଟର୍ବାନ୍ସ। ତ ଆକର୍ଡ଼ିଂ ଟୁ କାର୍ଲ ରୋଜର୍ସ, କାର୍ଲ ରୋଜର୍ସ ଆପଣଙ୍କର ହ୍ୟୁମାନିଷ୍ଟିକ୍ ଥିଓରି ଅଫ୍ ଲର୍ଣ୍ଣିଂ ଦେଇଥିଲେ ଏବଂ ସେ ସବୁବେଳେ ଗୁରୁତ୍ୱ ଦେଉଥିଲେ କାହାକୁ ନା ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍କୁ ସେ କ'ଣ କରୁଥିଲେ? ଗୁରୁତ୍ୱ ଦେଉଥିଲେ। ଏବଂ ସେ କହିଥିଲେ, ଯେତେବେଳେ ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସିରେ କୌଣସି ବ୍ଲକିଂ ଦେଖାଯିବ, କୌଣସି ବାଧା ସୃଷ୍ଟି ହେବ, ତ ସେତେବେଳେ ଆମର ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ଗୁଡ଼ାକ ପିଲାଠାରେ ଦେଖାଯାଇଥାଏ। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଆମେ ଆଉ ଟିକେ ଭଲସେ ବୁଝିବା ଯେ according to Carl Rogers, the cause of all psychological problems as outlined in his person centered approach is perceived block in our actualizing tendency. ଯେତେବେଳେ ଆମର ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସିରେ କିଛିଟା ବ୍ଲକ୍ସ ଦେଖାଯିବ, କିଛିଟା ବାଧା ଦେଖାଯିବ, ତ ସେତେବେଳେ ହିଁ ଆମର ଯେଉଁ ରହିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଇଥାଏ। ଏବଂ ମନେ ରଖିବା ଯେ ପର୍ସନ୍ ସେଣ୍ଟରେଡ଼ ଆପ୍ରୋଚ୍ ପାଇଁ କାର୍ଲ ରୋଜର୍ସ କ'ଣ ଥିଲେ? ପ୍ରସିଦ୍ଧ ଥିଲେ, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ବୋଲି ବି କହିଥାନ୍ତି। ଏବଂ Rogers believe that individuals have an innate drive towards the self actualization. ସେ କ'ଣ କହୁଥିଲେ ନା ସବୁବେଳେ ସେଲ୍ଫ ଆକ୍ଚୁଆଲାଇଜେସନ୍କୁ ପାଇବା ପାଇଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବୁବେଳେ କ'ଣ କରିଥାନ୍ତି? ସେଲ୍ଫ ଆକ୍ଚୁଆଲାଇଜେସନ୍ ପଛରେ ପଡ଼ିଥାନ୍ତି, which involves developing their full potential and becoming the best version of themselves. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, "What is actualizing tendency?" Actualizing tendency କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? Not setting goals, having a constant negative attitude, having motivation to live life to the fullest, ଆଉ ଗୋଟେ ହେଉଛି ଆପଣଙ୍କର ଫିକ୍ସେଟିଂ ଅନ୍ the past. ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିକି ଆଇଲେ ଯେ ଆପଣଙ୍କର ପର୍ସନ୍ ସେଣ୍ଟରେଡ଼ ଆପ୍ରୋଚ୍ରେ ଆମର କାର୍ଲ ରୋଜର୍ସ କହିଥିଲେ ଯେ ସେଲ୍ଫ ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ବାବଦରେ କହିଥିଲେ ଏବଂ ଯାହାର ଡେଫିନେସନ୍କୁ ସେ ବହୁତ ସୁନ୍ଦର ଭାବରେ ଦର୍ଶାଇଛନ୍ତି ଯେ having motivation to live life to the fullest, ଯେଉଁଟାକି ଏକ ପଦରେ କହିବା, ଜଣେ ସେଲ୍ଫ ଆକ୍ଚୁଆଲାଇଜିଂ ଯେତେବେଳେ ହେଇଯାଉଛି, ତ ସେତେବେଳେ ସେ ଜଣେ ଫୁଲି ଫଙ୍କସନିଂ ପର୍ସନ୍ ରୂପରେ କ'ଣ ହେଇଥାଏ? ବିବେଚିତ ହୋଇଥାଏ। ତେଣୁ ଯେ ଫୁଲେଷ୍ଟ ପାଇଁ, ଫୁଲି ଫଙ୍କସନିଂ ପର୍ସନ୍ ପାଇଁ ସେ ସବୁବେଳେ ସେଇ ମୋଟିଭେସନ୍ ପଛରେ ଯଦି ଦୌଡ଼ୁଛି, ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following did Vygotsky propose? ଏମାନଙ୍କ ମଧ୍ୟରୁ ଭାଇଗଟ୍ସକି କେଉଁଟାକୁ ଦେଇଥିଲେ? Relation between language and thought, relation between language and speech, relation between thought and speech, relation between language and learning. ତ ଆମେ ସମସ୍ତେ ପଢ଼ିକି ଆସିଛନ୍ତି ଯେ ଭାଇଗଟ୍ସକି ପ୍ରଥମେ ଲାଙ୍ଗୁଏଜ୍ ବାବଦରେ କହିଥିଲେ, ତାପରେ ସେ ବିଶ୍ୱାସ କରୁଥିଲେ କାହା ଉପରେ? ଥଟ୍ ଉପରେ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, who coined the term summative evaluation and formative evaluation? Very very important question ଆପଣଙ୍କର ଆଗାମୀ RHT examination ପାଇଁ, ଯାହାକି କିଛି ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ଟି ନୂଆ ଅଟେ ଯେ ଆପଣଙ୍କର ସମେଟିଭ୍ ଇଭାଲ୍ୟୁସନ୍ ଆଉ ଫର୍ମେଟିଭ୍ ଇଭାଲ୍ୟୁସନ୍, ଏଇ ଯେଉଁ ଟର୍ମ ଦୁଇଟାକୁ ଆପଣଙ୍କର କିଏ ଦେଇଥିଲେ? ଅପସନ୍ ଅଛି ଆପଣଙ୍କର ମିସେଲ ସ୍କ୍ରିଭେନ୍, ଆଉ ଗୋଟେ ଅଛି ଆପଣଙ୍କର ଆର୍ନ ହରୋଲ୍ଡ, ନା ଆପଣଙ୍କର ମାଇକେଲ ଆର୍ନୋଲ୍ଡ, ମାଇକେଲ ସ୍ୱାନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଯଦି ଏଠି ଆମେ ଦେଖିବା, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯାହାକି ଆପଣଙ୍କର ମାଇକେଲ ସ୍କ୍ରିଭେନ୍ ଦେଇଥିଲେ। ମନେ ରଖିବେ ଯେ ଆପଣଙ୍କର ସମେଟିଭ୍ ଇଭାଲ୍ୟୁସନ୍ ଆଉ ଫର୍ମେଟିଭ୍ ଇଭାଲ୍ୟୁସନ୍କୁ ଆପଣଙ୍କର ମାଇକେଲ ସ୍କ୍ରିଭେନ୍ ଦେଇଥିଲେ। ତ କେବେ ଦେଇଥିଲେ, କେତେ ମସିହାରେ ଦେଇଥିଲେ, ଆମେ ଦେଖିନେବା ଯେ ଆପଣଙ୍କର Michael Scriven introduce the concept in 1960। ତେଣୁ 1960ରେ ସେ କ'ଣ କରିଥିଲେ? ଏ ଯେଉଁ ସମେଟିଭ୍ ଇଭାଲ୍ୟୁସନ୍ ଆଉ ଫର୍ମେଟିଭ୍ ଇଭାଲ୍ୟୁସନ୍କୁ ଯେଉଁ ଦୁଇଟା ଟର୍ମ, ସେ 1960ରେ ହିଁ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ କହିଛି, the readiness for the child's learning is determined by. ଗୋଟେ ପିଲାଟେ ଶିକ୍ଷଣ ପାଇଁ ରେଡ଼ି ଅଛି କି ନାହିଁ, ଏଇଟା ଆପଣଙ୍କର କାହା ଦ୍ୱାରା ଆପଣଙ୍କର ଡିଟରମାଇନ୍ ହେଇଥାଏ? ଅପସନ୍ ଅଛି ମୋଟିଭେସନ୍, ତାପରେ ଅଛି ରେଡ଼ିନେସ୍, ତାପରେ ଅଛି ଆପଣଙ୍କର ଫେଟିଗ୍, ତାପରେ ଅଛି ଆପଣଙ୍କର ମ୍ୟାଚୁରେସନ୍। ତ ଦେଖିବା କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମ୍ୟାଚୁରେସନ୍। ଆପଣମାନେ କହିବେ, ସାର୍, ମ୍ୟାଚୁରେସନ୍ କେମିତି? ନା ଦେଖ, ରେଡ଼ିନେସ୍ ମାନେ ହେଉଛି ପ୍ରସ୍ତୁତି। ଆମେ ଯେପର୍ଯ୍ୟନ୍ତ ପିଲାକୁ 6 ବର୍ଷ ହେଇନାହିଁ, ମିନ୍ସ 6 ବର୍ଷ ଯେପର୍ଯ୍ୟନ୍ତ ନ ହେଇନାହିଁ, ସେ ପର୍ଯ୍ୟନ୍ତ ତାର ବିଦ୍ୟାଳୟ ଯିବାକୁ ବୟସ ହେଇନାହିଁ ବା ସେ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତି ନାହିଁ। ତେଣୁ ଆମେ କହିପାରିବା, ତେଣୁ ରେଡ଼ିନେସ୍ ସବୁବେଳେ ମ୍ୟାଚୁରେସନ୍, ଯେଉଁଟାକୁ ଆମେ ଓଡ଼ିଆରେ କହିଥାନ୍ତି କ'ଣ? ପରିପକ୍ୱତା। ତେଣୁ ସବୁବେଳେ ପରିପକ୍ୱତା ଉପରେ ଇଏ କ'ଣ କରିଥାଏ? ଡିପେଣ୍ଡ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, an assessment used to exhibit a collection of the learners' work highlighting their achievement in the specific area. ଏଇଟା ଡାଇରେକ୍ଟ ଡେଫିନେସନ୍ ଆପଣମାନେ ସମସ୍ତେ ପଢ଼ିଥିବେ। ଯେତେବେଳେ ଆମେ ସ୍ପେସିଫିକ୍ ଏରିଆ ଅଣ୍ଡରରେ ଆମେ କ'ଣ କରୁଛେ, ପିଲାର କିଛି ୱାର୍କିଂ ହାଇଲାଇଟ୍କୁ ଆମେ କ'ଣ କରୁଛେ? କଲେକ୍ସନ୍ କରୁଛେ, ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ପୋର୍ଟଫୋଲିଓ ବୋଲି କହିଥାନ୍ତି। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, assessment as learning occurs when? Assessment as learning ଆପଣଙ୍କର କେତେବେଳେ ହୁଏ? ନା learners' progress is monitor by the peers, learners' progress is monitor by the teacher, ଟିଚରଙ୍କ ଦ୍ୱାରା ହେବନି। Learners personally monitor their own learning, ଯେତେବେଳେ ସେ ତା'ର ନିଜର ଲର୍ଣ୍ଣିଂକୁ କ'ଣ କରୁଛି? ମନିଟର କରୁଛି। ନା learners' progress is monitor by parents, ଏଠି ଆପଣଙ୍କର ପ୍ୟାରେଣ୍ଟସଟା ଛାଡ଼ି ଦେଇଯାଇଛି। ତ କରେକ୍ଟ ଆନ୍ସର୍ ୟା ଭିତରୁ ବେଷ୍ଟ ଆମେ ଯଦି ଦେଖିବା, ଅପସନ୍ ନମ୍ବର ଡି ଆପଣଙ୍କର ଭୁଲ ହେଇଯିବ। ଆଉ ଗୋଟେ ରହିଲା ଆପଣଙ୍କର ପିର୍ସ, ତାପରେ ହେଉଛି ଆପଣଙ୍କର ଓନ୍। ତେଣୁ ପ୍ରଥମେ ହେବ କାହା ଦ୍ୱାରା? ଓନ୍, ତାପରେ ହେବ ହେଉଛି ଆପଣଙ୍କର ପିର୍ସ। ତେଣୁ ବେଷ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି learners personally monitor their own learning. Next question କହିଛି, for constructivist perspective, what is a deciding factor in learning? ଯେତେବେଳେ ଆମେ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭକୁ ଦେଖିବା, ତ ସେତେବେଳେ ସେ କହୁଛି କେଉଁ ଫ୍ୟାକ୍ଟରଟା ଲର୍ଣ୍ଣିଂକୁ ଡିସାଇଡ଼୍ କରିଥାଏ ଯେ ଆପଣଙ୍କର ପ୍ରି ଆସେସମେଣ୍ଟ ନା ପୋଷ୍ଟ ସ୍କୋର ଆସେସମେଣ୍ଟ ସ୍କୋର, ଆଉ ଗୋଟେ ଦେଇଛି ଆପଣଙ୍କର ପ୍ରିଭିୟସ୍ ଲର୍ଣ୍ଣିଂ ନା ପ୍ରିଭିୟସ୍ ଏକ୍ସପିରିଏନ୍ସ। ତ ଆମେ ଜାଣିଛନ୍ତି କନଷ୍ଟ୍ରକ୍ଟିଭିଜିମ୍ରେ ପିଲା କ'ଣ କରିଥାଏ? ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିଥାଏ। ଏବଂ ସେ ଯେଉଁ ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବ, ତ ସେଇଟା କେମିତି କରିବ ନା ତାର ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ନେଇକି ସେ କ'ଣ କରିଥାଏ? ନିଜର ନଲେଜକୁ କନଷ୍ଟ୍ରକ୍ଟ କରିଥାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ correct answer. Next question, very very important question. ଆପଣମାନଙ୍କୁ ମୁଁ କହିଛି ଯେ ଡେଫିନେସନ୍ ବାଲା କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆପଣମାନେ ପୂର୍ବ ଥର ଯେଉଁ CHT examination ଥିଲା, ତ ସେଥିରେ ଆପଣମାନେ ଦେଖିବେ ଆସେସମେଣ୍ଟ, ଇଭାଲୁଏସନ୍ ଆଉ ଲର୍ଣ୍ଣିଂ ଉପରୁ ଆପଣଙ୍କର ଡେଫିନେସନ୍ ବାଲା କ୍ୱେଶ୍ଚନ୍ ପକାଉଛି। ତ କ୍ୱେଶ୍ଚନ୍ କହୁଛି, the following definition: learning is the acquisition of the habits, knowledge and attitude. It involves the new way of doing things and it operates in an individual's attempt to overcome obstacles or to adjust to a new situation. ଏଇ ଯେଉଁ ଡେଫିନେସନ୍ଟା ଆପଣଙ୍କର ଶିକ୍ଷଣ ପାଇଁ ଆପଣଙ୍କର କିଏ ଦେଇଥିଲେ? ଅପସନ୍ ଅଛି Gates and others, Crow and Crow, Skinner ନା ହେନେରୀ ପି ସ୍ମିଥ୍। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ କହିବି ୟାର ଆନ୍ସର୍ କ'ଣ ହେବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା କ୍ରୋ ଆଣ୍ଡ କ୍ରୋ ଦେଇଥିଲେ। ମନେ ରଖିବେ, କ୍ରୋ ଆଣ୍ଡ କ୍ରୋଙ୍କ ଅନୁସାରେ learning is the acquisition of habits, knowledge and attitude. ଆପଣମାନେ ତିନିଟା କଥା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, characteristics of good evaluation are. ଗୋଟେ ଗୁଡ୍ ଇଭାଲ୍ୟୁସନ୍ର କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା ରହିବ? ଆପଣମାନେ ଭଲସେ ଦେଖନ୍ତୁ ଏବଂ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭ୍ୟାଲିଡ଼ିଟି, ରିଲାଏବିଲିଟି, ପ୍ରାକ୍ଟିକାବିଲିଟି ରହିବ। ଏବଂ ଯେଉଁ ଟେଷ୍ଟ ଆମେ ତିଆରି କରିବା ବା ଯେଉଁ ଇଭାଲୁଏସନ୍ ପାଇଁ ଆମେ ଟେଷ୍ଟ ଆଇଟମ୍ ନେବା, ତ ତା'ର ଫେୟାରନେସ୍ ଥିବ ଆଉ ସେଇଟା ୟୁଜଫୁଲନେସ୍ ହେଉଥିବ। ତେଣୁ ଅପସନ୍ ନମ୍ବର ବି ହେବ ୟାର appropriate answer. Next question, assessment by only paper pencil facilitates the comprehensive evaluation, facilitates the continuous evaluation, promotes the holistic assessment, limits the assessment. କେବଳ ଆମେ ଯଦି ପେପର ପେନସିଲ୍ରେ ଆମେ ଆସେସ୍ କରିବା, ତାହେଲେ ପିଲାମାନେ ଏଥିରେ କେବଳ ଗୋଟେ ପ୍ରପର ଲିମିଟ୍ ଭିତରେ ରହିବେ ଯେ ପିଲାର କେବଳ ନଲେଜ ଏରିଆଟାକୁ ଆମେ କ'ଣ କରିପାରିବା? ଆକ୍ସେସ୍ କରିପାରିବା, କିନ୍ତୁ ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ ଆକ୍ସେସ୍ କରିପାରିବା ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ ଏହାର appropriate answer. Next question, important question କହି ରଖୁଛି ଆଗାମୀ RHT examination ପାଇଁ। Which of the following refers to the extent to which an evaluation accurately measure what it intends to measure? ଆମେ ଯେଉଁ ସମସ୍ତେ ପଢ଼ିକି ଆସିଛନ୍ତି ଟାଇପ୍ସ ଅଫ୍ ଭ୍ୟାଲିଡ଼ିଟି, ତ ସେ କହୁଛି ଏମାନଙ୍କ ଭିତରୁ କେଉଁଟା ହେଉଛି ଆପଣଙ୍କର ଗୋଟେ ଟାଇପ୍ସ ଅଫ୍ ଭ୍ୟାଲିଡ଼ିଟିର ଡେଫିନେସନ୍, ଯେଉଁଟାକି ଭ୍ୟାଲିଡ଼ିଟିର ଡେଫିନେସନ୍ ସହିତ ସମାନ? ଭ୍ୟାଲିଡ଼ିଟିର ଡେଫିନେସନ୍ ଆମେ କ'ଣ ଶିଖିକି ଆସିଥିଲେ ନା ଆମେ ଯେଉଁ ପର୍ପଜ୍ ପାଇଁ ଆମେ ମେଜର୍ କରିବା ପାଇଁ ଚାହୁଁଛେ, ଯଦି ସେଇ ଉଦ୍ଦେଶ୍ୟରେ ଟେଷ୍ଟଟିକୁ ଆମେ ବନଉଛେ, ତ ତାକୁ ଆମେ କ'ଣ କହିଥାନ୍ତି? ସାଧାରଣତଃ ଭ୍ୟାଲିଡ଼ିଟି କହିଥାନ୍ତି। ତ ସେଇ ପ୍ରକାରର ସ୍ପେସିଫିକ୍ ଭ୍ୟାଲିଡ଼ିଟିକୁ ଆମେ କ'ଣ କହିଥାନ୍ତି? Construct validity, content validity, external validity ଆଉ ଗୋଟେ ଇଣ୍ଟରନାଲ୍ ଭ୍ୟାଲିଡ଼ିଟି। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ତ ଏଥିରେ କୁହାଯାଇଛି, an evaluation accurately measures what it intends to measure, that is construct validity is the correct answer. Next question, which of the following is an example of a projected teaching aid? ୟା ଭିତରେ କେଉଁଟା ଗୋଟେ projected teaching aid? Projected teaching aid କ'ଣ ନା ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ସାଧାରଣତଃ ଆମେ ଯଦି ଦେଖିବା, ଯେଉଁଟାକି ଆମେ କେଉଁଠି ପକାଇ ପାରିବା? ପରଦାରେ ପକାଇ ପାରିବା। ତେଣୁ ଯେ ଆପଣଙ୍କର କହିଛି ଫ୍ଲାସ୍ କାର୍ଡ଼, ଇଏ ହେବନି। ତାପରେ ଅଛି ଆପଣଙ୍କର ମ୍ୟାନୁପୁଲେଟିଭ୍ସ, ଇଏ ବି ହେବନି। ହ୍ୱାଇଟ୍ ବୋର୍ଡ଼, ଇଏ ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ଆମେ କ'ଣ କରିପାରିବା? ପରଦାରେ ପକାଇ ପାରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, what does inclusive education aim to promote? Inclusive education କ'ଣ ପ୍ରମୋଟ୍ କରିବା ପାଇଁ ଚାହୁଁଛେ? ସେଗ୍ରିଗେସନ୍ ଆଣ୍ଡ ଏକ୍ସକ୍ଲୁଜନ୍ ନା ଆପଣଙ୍କର individualized instruction, equal access and participation ନା specialized curriculum for selected student? ସେ ତ ସମ୍ପୂର୍ଣ୍ଣ ରୂପରେ ଭୁଲ ହେବ। ତ ଏଥିରେ ଆମେ ଇକ୍ୱାଲ୍ ଆକ୍ସେସ୍ ଦେବା, ଯେଉଁଥିରେ କି ଜେନେରାଲ ପିଲାମାନଙ୍କ ସହିତ ଡିସାବିଲିଟି ପିଲାମାନେ ରହିବେ ଏବଂ ସମସ୍ତଙ୍କର ପାର୍ଟିସିପେସନ୍କୁ ଆମେ ଗୁରୁତ୍ୱ ଦେବା। Next question, which of the following best describe the inductive method of teaching? ୟା ଭିତରେ କେଉଁଟା ଇଣ୍ଡକ୍ଟିଭ୍ ମେଥଡ଼ ଅଫ୍ ଟିଚିଂକୁ ଡେସ୍କ୍ରାଇବ୍ କରୁଛି? Teacher centered approach, memorization based learning, deductive reasoning from general to specific, ଆଉ ଗୋଟେ ହେଉଛି ଆପଣଙ୍କର discovery based learning from specific to general. ଏଥିରେ ଇଣ୍ଡକ୍ଟିଭ୍ ମେଥଡ଼ କଥା କହିଛି। ଇଣ୍ଡକ୍ଟିଭଟା ହେଉଛି ଇଣ୍ଡ୍ୟୁସ୍ ହେବ। ଇଣ୍ଡ୍ୟୁସ୍ ମାନେ ଆପଣଙ୍କର ଗୋଟେ ସୃଷ୍ଟି ହେବ, ଗୋଟେ ନିୟମକୁ ଆମେ ସୃଷ୍ଟି କରିବା। ସେଇଟା କେଉଁଠୁ ସୃଷ୍ଟି କରିବା ନା ସ୍ପେସିଫିକ୍ରୁ ଆମେ କୁଆଡ଼ିକି ଯିବା? ଜେନେରାଲ ନିୟମ ଆଡ଼କୁ ଯିବା। ତେଣୁ ଇଏ ହେଉଛି ଗୋଟେ discovery based learning. Option number D ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Which of the following is a key principle of the constructivism theory of learning? ଆମର କନଷ୍ଟ୍ରକ୍ଟିଭିଜିମ୍ ଥିଓରି ଅଫ୍ ଲର୍ଣ୍ଣିଂର କେଉଁଟା ଗୋଟେ key principle? Passive reception of the information, ଆଉ ଗୋଟେ ଅଛି teacher centered instruction, emphasis on direct instruction ନା active construction of knowledge by the learners. ଆମେ ଜାଣିଛନ୍ତି ଯେ କନଷ୍ଟ୍ରକ୍ଟିଭିଜିମ୍ରେ ପିଲା ତାର ନିଜର ନଲେଜକୁ ନିଜେ କ'ଣ କରିଥାଏ? କନଷ୍ଟ୍ରକ୍ଟ କରିଥାଏ। Option number D is correct answer. Scaffolding as proposed by the Vygotsky refers to? Vygotsky ଯେଉଁ ସ୍କାଫୋଲ୍ଡିଂ ଟର୍ମଟା ଦେଇଥିଲେ, ତ ସେଇଟାକୁ କ'ଣ କୁହାଯାଏ ବା ତାର ଅର୍ଥ କ'ଣ? ଯେ providing physical support to the students, using technology as a learning tool ନା gradually remove the support as learning gain the competencies, ଆଉ ଗୋଟେ ଅଛି ଗ୍ରୁପିଂ ଦ ଷ୍ଟୁଡେଣ୍ଟସ୍। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆମେ ଯଦି ଗୋଟେ ଟେମ୍ପୋରାରୀ ସପୋର୍ଟ ଦେବା, ମିନ୍ସ ଫିଜିକାଲ୍ ସପୋର୍ଟ ଦେବା ପିଲାମାନଙ୍କୁ, ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ସ୍କାଫୋଲ୍ଡିଂ ବୋଲି ଆମେ କହିଥାନ୍ତି। According to Piaget theory of cognitive development, the process of adaptation ଆପଣଙ୍କର ସେ କହୁଛି କେତେବେଳେ ହେଇଥାଏ ପ୍ରୋସେସଟା ନା incorporating the new information into existing knowledge ନା conditioning through the rewards and punishment ନା memorization of the facts and concepts ନା passive absorption of the information from the environments. ତ କରେକ୍ଟ ଆନ୍ସର୍ ହେଉଛି incorporation the new information into existing knowledge. ଠିକ୍ ଅଛି। କ୍ୱେଶ୍ଚନ୍ ଆମକୁ କହୁଛି କେଉଁ ଫେଜ୍ରେ, ୟା ଭିତରେ କେଉଁ ଫେଜ୍ରେ ପିଲାଟି ଯେତେବେଳେ ଶିଖୁଛି ତ ମେଟେରିଆଲ ସହିତ ସେ ଡାଇରେକ୍ଟଲି କ'ଣ ରହିବ? ଇନଭଲ୍ଭ ରହିବ। ତ ଆମକୁ କ୍ୱେଶ୍ଚନ୍ରେ କହିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏନଗେଜମେଣ୍ଟ, ଆଉ ଗୋଟେ ଅଛି ଏକ୍ସପ୍ଲୋରେସନ୍, ଏକ୍ସପ୍ଲାନେସନ୍, ଆଉ ଗୋଟେ କହିଛି ଆମକୁ ଇଭାଲୁଏସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି ସେ କହୁଛି ଡାଇରେକ୍ଟ ଫେନୋମେନନ୍ ଆଉ ମେଟେରିଆଲ ସହିତ ଇନଭଲ୍ଭ ରହିବ, ତ ଏନଗେଜମେଣ୍ଟ ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଏକ୍ସପ୍ଲୋରେସନ୍ ହେବ ୟାର କରେକ୍ଟ ଆନ୍ସର୍। ପିଲା ଏଠି ଏକ୍ସପ୍ଲୋର କରିବ, କାରଣ ଏଠି କଂକ୍ରିଟ୍ ଅବଜେକ୍ଟ ସହିତ ପିଲାଟି କ'ଣ କରୁଛି? ପରଫର୍ମ କରୁଛି। ତ ସେଥିପାଇଁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ସହିତ ଯିବ। Option number 2 is the correct answer. Next question. Question କହିଛି bilingualism yield positive results which can be transferred. This is also known as dash. ଏକୁ ଆମେ ଆଉ କ'ଣ କହିବା? ଆମେ ଯେଉଁ ବାଇଲାଙ୍ଗୁଆଲିଜିମ୍ ଆମେ ପ୍ରୟୋଗ କରୁଛନ୍ତି ଆମ କ୍ଲାସରୁମ୍ରେ, ତ ସେଇଟା ଆମକୁ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉଛି। ତାହେଲେ ଏଇ ଯେଉଁ ପଜିଟିଭ୍ ରେଜଲ୍ଟଟା ଦେଉଛି, ତ କ୍ୱେଶ୍ଚନରେ ଆମକୁ ସେ ପଚାରିଛି ଏଇଟାକୁ ଆମେ ଆଉ କ'ଣ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଆସିସାରିଛି। କରେକ୍ଟ ଆନ୍ସର୍ ହେଉଛି ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ବୋଲି ଆମେ କହିବା, କାରଣ ଏଠି ଆମକୁ ପଜିଟିଭ୍ ରେଜଲ୍ଟ ମିଳୁଛି। ଆମେ ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କାହାକୁ କହିଥାନ୍ତି ନା ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଆମେ ସାଧାରଣ ଭାବରେ ସେଇ ପ୍ରକାର ଲର୍ଣ୍ଣିଂକୁ କହିଥାନ୍ତି ଯିଏ ଗୋଟେ ଲର୍ଣ୍ଣିଂ ଆଉ ଗୋଟେ ଲର୍ଣ୍ଣିଂକୁ କ'ଣ କରିଥାଏ? ପଜିଟିଭଲି ପ୍ରମୋଟ୍ କରିଥାଏ। ତ ତାକୁ ଆମେ କ'ଣ କହିଥାନ୍ତି? ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି learning is any change in behaviour resulting from behaviour. ଏଇ କଥାଟି ଆପଣଙ୍କର କିଏ କହିଥିଲେ? କ୍ରୁ ଆଣ୍ଡ କ୍ରୁ, ଗିଲଫୋର୍ଡ ନା ଉଡୱର୍ଥ ନା ସ୍କିନର? କରେକ୍ଟ ଆନ୍ସର୍ କ'ଣ ହେବ? ଏଇ କଥାଟି ଆପଣଙ୍କର ଆଉ କାହାର ଉକ୍ତି ବୋଲି ଆମକୁ ସେ ପଚାରିଛି। କ୍ରୁ ଆଣ୍ଡ କ୍ରୁ କହୁଛନ୍ତି, ସ୍କିନର ବି କହୁଛନ୍ତି। କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଗିଲଫୋର୍ଡ ଦେଇଥିଲେ। କିଏ ଦେଇଥିଲେ? ଗିଲଫୋର୍ଡ ଦେଇଥିଲେ। ଠିକ୍ ଅଛି। ତ ଦେଖ, ଯଦି ସ୍କିନରଙ୍କର ଡେଫିନେସନ୍ ଅଫ୍ ଲର୍ଣ୍ଣିଂ କଥା କହିବା, ସ୍କିନର କହିଥିଲେ learning is a process of progressive behaviour adaptation. ଏବଂ କ୍ରୁ ଆଣ୍ଡ କ୍ରୁ କଥା ଯଦି କହିବା, ତ ସେ କହିଥିଲେ, learning is the acquisition of knowledge, habit and attitude. ତା ସହିତ ଯଦି ୱାର୍ଡସୱର୍ଥଙ୍କ କଥା କହିବା, ତ ସେ କହିଥିଲେ, learning is the process of acquiring new knowledge and new responses. ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, what is the ultimate goal of learning process? Correct answer କ'ଣ ହେବ? ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ତାର ଅଲ୍ଟିମେଟ୍ ଗୋଲ୍ କ'ଣ ପଚାରିଛି ଆମକୁ। ସେଲ୍ଫ ଲର୍ଣ୍ଣିଂ ନା being rich and successful, self evaluation, both self learning and self evaluation. ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ସହିତ ଯିବ ଯେ ଆମେ ଲର୍ଣ୍ଣିଂ ପ୍ରୋସେସ୍ର ଯଦି ଅଲ୍ଟିମେଟ୍ ଗୋଲ୍ କଥା କହିବା, ତ ଏଥିରେ ଦୁଇଟା କଥାକୁ ଗୁରୁତ୍ୱ ଦେବା। ଗୋଟେ ହେଉଛି ପିଲାର ସେଲ୍ଫ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ସେଲ୍ଫ ଇଭାଲ୍ୟୁସନ୍, ଯେଉଁଟାକି ଆମେ କ'ଣ କହିଥାନ୍ତି, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, Rogers believed personality is influenced primarily by. ଯେଉଁ କାର୍ଲ ରୋଗର୍ସ ଆମର ହ୍ୟୁମାନିଜିମ୍ କନସେପ୍ଟ ଦେଇଥିଲେ ଲର୍ଣ୍ଣିଂ ଉପରେ, ତ ସେ ବିଶ୍ୱାସ କରୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଆମର ଯେଉଁ ବ୍ୟକ୍ତିତ୍ୱ ରହିଛି, ସେଇଟା କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। କରେକ୍ଟ ଆନ୍ସର୍ ହେଉଛି conscious perception of our selves, ତା ସହିତ ଆୱାର ଏକ୍ସପେରିଏନ୍ସିଆଲ ୱାର୍ଲଡ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, in the constructivist frame the child is viewed as. ଆମେ ଯେ କନଷ୍ଟ୍ରକ୍ଟିଭିଜିମ୍ କଥା କହୁଛନ୍ତି, ତ ସେଇ କନଷ୍ଟ୍ରକ୍ଟିଭିଜିମ୍ ଫ୍ରେମ୍ରେ ଆମେ ପିଲାମାନଙ୍କୁ କିପରି ଦେଖିବା? ତବଲା ରସା, ଯେଉଁଟାକି ଆମେ କହିଥାନ୍ତି ବ୍ଲାଙ୍କ ସ୍ଲେଟ୍। ତ ନିଶ୍ଚିତ ଭାବରେ ଆନ୍ସର୍ କହିପାରିବ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଠି କନଷ୍ଟ୍ରକ୍ଟିଭିଜିମକୁ ଗୁରୁତ୍ୱ ଦେଇକି ଆମେ କହିବା। ବିଶେଷ କରିକି ଆମ ସିଲାବସରେ ଯଦି ଦେଖିବା ଯେ ପିଆଜେଟ୍ ଆଉ ଅଛନ୍ତି କିଏ, ଭାଇଗଟ୍ସକି, ଏଇ ଦୁଇ ଜଣଙ୍କ କଥାକୁ ଆମେ ଗୁରୁତ୍ୱର ସହ ପଢ଼ିବା ଏବଂ ସେଥିରୁ ମଧ୍ୟ କ୍ୱେଶ୍ଚନ୍ ପାଇବା। କରେକ୍ଟ ଆନ୍ସର୍ ସମସ୍ତଙ୍କର ଆସିଛି। ବ୍ଲାଙ୍କ ସ୍ଲେଟ୍ ବୋଲି ଆମେ ତାଙ୍କୁ କହିବାନି, ଠିକ୍ ଅଛି। ଆଉ ପେସିଭ୍, ପିଲାମାନେ କେବେ ବି ପେସିଭ୍ ନୁହେଁ। ତେଣୁ ଅପସନ୍ ନମ୍ବର 2 ବି ଆପଣଙ୍କର ଭୁଲ ଅଛି। ଅପସନ୍ ନମ୍ବର 3କୁ ଯଦି ଦେଖିବା ଯେ ପିଲାମାନେ ହେଉଛନ୍ତି ପ୍ରୋବ୍ଲେମ୍ ସଲଭର ଏବଂ ତା ସହିତ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର। ତେଣୁ ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ରାଇଟ୍। ତବଲା ରସା ଜନ୍ ଲକ୍ କହିଥିଲେ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, constructivist such as Jean Piaget and Vygotsky view learning as. ଏଇ ଦୁଇ ଜଣ ସଂଗଠନବାଦକୁ ନେଇକି ଶିକ୍ଷଣକୁ କିପରି ଦେଖିଛନ୍ତି? ଯେହେତୁ ଏମାନେ କନଷ୍ଟ୍ରକ୍ଟିଭିଜିମକୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ଏମାନେ ଲର୍ଣ୍ଣିଂକୁ କିପରି ଦେଖିଛନ୍ତି? ବହୁତ ବଢ଼ିଆ। ଏଠି ଆମକୁ ଆକ୍ଟିଭ ଏନଗେଜମେଣ୍ଟ ଦେଖିଦେବା, ମାନେ ଆନ୍ସର୍ ଆମେ କରିପାରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 3। Option number 3, progress of meaning making by active engagement ବା ଆକ୍ଟିଭ ପାର୍ଟିସିପେସନ୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the central idea in constructivist view of learning. Central idea ଗୁଡ଼ାକ କ'ଣ? ୟା ଭିତରେ ଚାରୋଟି ଅପସନ୍ ଦେଇଛି।
ତ କେଉଁ ଗୁଡ଼ାକ ହେବ, କେଉଁ ଗୁଡ଼ାକ ହେବନି, ନିଶ୍ଚିତ ଭାବରେ କହିବ। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ ଅପସନ୍କୁ ଦେଖ, କନଷ୍ଟ୍ରକ୍ଟିଭିଜିମକୁ ଗୁରୁତ୍ୱ ଦେଇକି କହିବା। କହିଛି learners are active in constructing their knowledge, ଏକ ନମ୍ବରଟା ଠିକ୍ ଅଛି। Prior knowledge and beliefs of students are key inputs, ନିଶ୍ଚିତ ଭାବରେ ପୂର୍ବ ଏକ୍ସପିରିଏନ୍ସ ତ ନିହାତି ଦରକାର। ତା ସହିତ teacher have deep conceptual knowledge, ଏଠି ଟିଚରଙ୍କର ନଲେଜକୁ କିଛି ଆବଶ୍ୟକତା ନାହିଁ। ତାପରେ କହିଛି social interaction are important. Social interaction କହିଲେଣି ମାନେ ଭାଇଗୋଟ୍ସ୍କିକୁ ଗୁରୁତ୍ୱ ଦେଇଛି, ତେଣୁ ଇଏ ବି ହେଉଛି ଆମର ଠିକ୍ ଅଛି। ତେଣୁ ଆମେ କହିପାରିବା option number 4 is the correct answer, ଯେଉଁଟା ଆପଣଙ୍କର I, second I, ଆଉ ଗୋଟେ ହେଉଛି ଆପଣଙ୍କର IV। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବି ହେବ ନାହିଁ। ବି ଯେଉଁମାନେ ଆନ୍ସର୍ ଦେଉଛ ଭୁଲ ଅଛି। ଠିକ୍ ଅଛି। ଟିଚରଙ୍କର ଏଠି କୌଣସି ଡିପ୍ କନସେପଚୁଆଲ ନଲେଜର ଆବଶ୍ୟକତା ନାହିଁ, କାରଣ ଏଠି ଆମକୁ କନଷ୍ଟ୍ରକ୍ଟିଭିଷ୍ଟ ଭ୍ୟୁରେ କୁହାଯାଇଛି। ଏଠି ପିଲାମାନେ ହେଉଛନ୍ତି ଆକ୍ଟିଭଲି ଏନଗେଜମେଣ୍ଟ, ଆକ୍ଟିଭଲି ହେଉଛି ପାର୍ଟିସିପେଟ୍ କରିବେ। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ରେଡିନେସ୍ ଫର୍ ଲର୍ଣ୍ଣିଂ, ଏଇଟା ଆମ ସିଲାବସ୍ରେ ଅଛି, ଆପଣ ଚେକ୍ କରିପାରିବେ ଯେ ରେଡିନେସ୍ ଫର୍ ଲର୍ଣ୍ଣିଂ ଏଇଟା କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of readiness? Readiness କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? General ability level of students, present cognitive level of students in the learning continuum, satisfying nature of the act of learning ନା Thorndike's law of readiness, କୋଉଟା ହେବ କରେକ୍ଟ ଆନ୍ସର୍? ମୁଁ ଜାଣିଛି ସବୁ ପିଲା ଅପସନ୍ ନମ୍ବର ଡି ହିଁ ଦେବ। ପ୍ରକୃତରେ ଅପସନ୍ ନମ୍ବର ଡି ହେଉଛି ଭୁଲ। ଏଠି ରେଡିନେସ୍ର ମିନିଂ ପଚାରିଛି, ରେଡିନେସ୍ ଫର୍ ଲର୍ଣ୍ଣିଂ ପଚାରିଛି। ରେଡିନେସ୍ ଫର୍ ଲର୍ଣ୍ଣିଂର ଅର୍ଥ ହେଉଛି ପିଲାର ବର୍ତ୍ତମାନ ଯାହା କଗ୍ନେଟିଭ୍ ଲେଭେଲ୍ ରହିଛି, ପିଲା ବିଦ୍ୟାଳୟକୁ ଆସୁଛି, ରେଡ଼ି ଅଛି କି ନାହିଁ, ବୁଝିପାରୁଛ କି ନାହିଁ? ଯେଉଁ ଲର୍ଣ୍ଣିଂ ସେ କଣ୍ଟିନ୍ୟୁ କରୁଛି, ତ ଲର୍ଣ୍ଣିଂ କଣ୍ଟିନ୍ୟୁ କଲାବେଳେ ତାର ବର୍ତ୍ତମାନ ଯାହା ବି କଗ୍ନେଟିଭ୍ ଲେଭେଲ୍ ରହିଛି, ତ ସେଇଟାକୁ ଆମେ କହିଥାନ୍ତି ରେଡିନେସ୍ ଫର୍ ଲର୍ଣ୍ଣିଂ। କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ଆପଣଙ୍କର ସିଲାବସ୍ରେ ଅଛି, ଆପଣମାନେ ଚେକ୍ କରିପାରିବେ ଯେଉଁମାନେ RHT ପାଇଁ ପ୍ରିପାରେସନ୍ କରୁଛନ୍ତି। ସେଥିପାଇଁ ତ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍, ପୁରା ସିଲାବସ୍କୁ ଗୁରୁତ୍ୱ ଦେଇକି ମୁଁ କ୍ୱେଶ୍ଚନ୍ ଆଣିଛି। ଠିକ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ରହିଛି ବେସିକ୍ କଣ୍ଡିସନ୍ ଫର୍ ଲର୍ଣ୍ଣିଂ, ତା ଭିତରେ ରେଡିନେସ୍ ଗୋଟେ ପଏଣ୍ଟ ଅଛି। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, a student is reading, someone called him by name. ଗୋଟେ ପିଲାଟେ ପଢ଼ୁଛି, ଜଣେ ତାକୁ ତାର ନାଁ ଧରିକି ଡାକିଲେ। By which sensation he will respond from the following? କିଏ କହିବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ଏଠି ସେ କହୁଛି କେଉଁ ସେନ୍ସେସନ୍ ଦ୍ୱାରା ସେ ରେସ୍ପଣ୍ଡ କରିବ। ବହୁତ ବଢ଼ିଆ ଆନ୍ସର୍ ଆମର ଅଲରେଡ଼ି ଆସି ସାରିଲାଣି। କରେକ୍ଟ ଆନ୍ସର୍ କ'ଣ ହେବ? Not visual sensation. ଏଠି ପିଲାକୁ ଡକାଯାଉଛି ମାନେ ପିଲା ଶୁଣିବ ପ୍ରଥମେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଡ଼ିଓଟାରୀ ସେନ୍ସେସନ୍ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ପିଲା ଶୁଣିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which is not included in psychological factors that contribute to learning from the following? କେଉଁ ସାଇକୋଲୋଜିକାଲ ଫ୍ୟାକ୍ଟରଟା ଆମର ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରେ ନାହିଁ? ଦେଖ, ମୋଟିଭେସନ୍ ତ ରହିବ, ପିଲାର ଇଣ୍ଟରେଷ୍ଟ ରହିବା ଦରକାର ଏବଂ ତା ସହିତ ଡିଜାୟାର ରହିବ। ପିଲା ଇଚ୍ଛା ନ କଲେ କିଛି କରିପାରିବନି, ବୁଝିପାରୁଛ? ତେଣୁ ନେଚର ଅଫ୍ କଣ୍ଟେଣ୍ଟର ସେଠି କିଛି ନାହିଁ। ତ ଏଇଗୁଡ଼ାକ ହେଉଛି ବେସିକ୍ କଣ୍ଡିସନ୍। ଏଇଗୁଡ଼ାକ ହେଉଛି କ'ଣ? ବେସିକ୍ କଣ୍ଡିସନ୍, ଯାହାକି ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what is the meaning of the following expression, learning is product of environment? ଆପଣ ପଢ଼ିକି ଆସିଛନ୍ତି ଯେ ପ୍ରୋସେସ୍ ଆଉ ଗୋଟେ ହେଉଛି ପ୍ରଡ଼କ୍ଟ, ଦୁଇଟା କଥା ସେଠି କୁହାଯାଇଛି, ବା ଆଉଟକମ୍ସ ଯେଉଁଟାକୁ ଆମେ କହୁଛନ୍ତି ଲର୍ଣ୍ଣିଂ।
ଆପଣଙ୍କର ସିଲାବସ୍ରେ ଫାଷ୍ଟ ୟୁନିଟ୍ରେ ଲେଖାଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ଏଇଠି ଆମେ learning is the product of ଏନଭାରମେଣ୍ଟର ଅର୍ଥ କ'ଣ, ଆମେ କ'ଣ ବୁଝିବା? What is the meaning of learning is product of environment? ଅତ୍ୟଧିକ କାଳି ଖର୍ଚ୍ଚକୁ ଯେଉଁଠି ହେଇଛି ସେଇଟା ହେବ ଆନ୍ସର୍। ମୋ ହିଣ୍ଟସ୍ ବି ଦେଇଦେଉଛି ତୁମମାନଙ୍କୁ। କରେକ୍ଟ ଆନ୍ସର୍ ଏଠି ଏନଭାରମେଣ୍ଟକୁ ଗୁରୁତ୍ୱ ଦେଇକି ଆମେ କହିବା। ତେଣୁ learning is through the modification and remodification by the objects and individuals in the environment. ତେଣୁ ଏନଭାରମେଣ୍ଟରେ ପିଲାର ଯାହା ବି ମଡ଼ିଫିକେସନ୍ ହେଉଛି ବିହେଭିଅରରେ, ତ ତାକୁ ହିଁ ଆମେ କ'ଣ କହିବା? Learning is the product of environment. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଏଠି ଫିଜିକାଲ ଡେଭଲପମେଣ୍ଟ କଥା କୁହାଯାଇଛି। ଅପସନ୍ ନମ୍ବର 3 ହେବ ନାହିଁ, ଫିଜିକାଲ ଡେଭଲପମେଣ୍ଟ କଥା କୁହାଯାଇଛି। ବୁଝିଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି which of the following factors affect the learning? ୟା ଭିତରେ କେଉଁଟା ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍କୁ ଆଫେକ୍ଟ କରେ ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ ପଏଣ୍ଟ କହିଛି ଇଣ୍ଟରେଷ୍ଟ। ନିଶ୍ଚିତ ଭାବରେ ପିଲାର ଇଣ୍ଟରେଷ୍ଟ ରହିବ। ଇଣ୍ଟରେଷ୍ଟ ନ ରହିଲେ ପିଲା କୌଣସି କାର୍ଯ୍ୟ କରିପାରିବ ନାହିଁ। ଆଉ ଗୋଟେ ହେଉଛି ଇମୋସନାଲ୍ ହେଲ୍ଥ ତ ନିହାତି ରହିବ ପିଲାର। ତା ସହିତ କହିଛି ଆପଣମାନଙ୍କୁ ପେଡ଼ାଗୋଜିକାଲ ଷ୍ଟ୍ରାଟେଜି। ପେଡ଼ାଗୋଜିକାଲ ଷ୍ଟ୍ରାଟେଜି, ଗୋଟେ ପ୍ରପର ପେଡ଼ାଗୋଜିକାଲ ଷ୍ଟ୍ରାଟେଜି, ପିଲାର ନିର୍ଦ୍ଦିଷ୍ଟ ସ୍ତର ଅନୁସାରେ ଆମେ ପିଲାମାନଙ୍କୁ ଶିଖାଇବା। ଯେଉଁ ବୟସରେ ପିଲା ଶିଖିବା କଥା, ତ ସେଇ ଅନୁସାରେ ଯେତିକ ଶିଖିବା କଥା ସେତିକ ଶିଖିବ। ଆମେ ତାକୁ ଏକ୍ସେସ୍ ଶିଖାଇ ପାରିବା ନାହିଁ। ତେଣୁ ଏଇଟା ହେଉଛି ପେଡ଼ାଗୋଜିକାଲ ଷ୍ଟ୍ରାଟେଜି ଭିତରେ ଆସୁଛି। ତ ଇଏ ବି ଆପଣଙ୍କର ହେଇପାରିବ। ଆଉ ସୋସିଆଲ ଆଉ କଲଚରାଲ କଣ୍ଟେକ୍ସଟ ଭାଇଗଟ୍ସକି କହିଛନ୍ତି, ତେଣୁ ଇଏ ବି ରହିବ। ତେଣୁ ଏଠି ଆପଣଙ୍କର ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ତେଣୁ option number 4 is the correct answer. ଠିକ୍ ଅଛି, ପେଡ଼ାଗୋଜିକାଲ ଷ୍ଟ୍ରାଟେଜି ରହିବ। ବୁଝିଲା? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି which of the following is likely to motivate students toward the mastery learning? ୟା ଭିତରେ ମୋଟିଭେଟ୍ ହେବ ପିଲା ଯେ ଲର୍ଣ୍ଣିଂରେ ମାଷ୍ଟରୀ କରିବା ପାଇଁ, urge for competence, urge for fame, money, power. Correct answer କ'ଣ ହେବ? Not fame. Fame ହେବନି ଏଠି, ଫେମ୍ ହେବନି। ଯେଉଁଟା ସେଲିବ୍ରିଟି, ବୁଝିପାରୁଛ ନା? ଫେମ୍ର ଅର୍ଥ ହେଉଛି ସେଲିବ୍ରିଟି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର competencies. Option number 1 is the correct answer, competencies. ହେଲା, ମୋଟିଭେଟ୍ କମ୍ପିଟେନ୍ସିଜ୍। ଭେରି ଗୁଡ୍, ବହୁତ ବଢ଼ିଆ। Option number A is the correct answer. ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହ, ଏଇ କଥାଟା କିଏ କହିଛନ୍ତି? A project is a whole hearted purposeful activity proceeding in a social environment. ଏଇଟା ଆପଣଙ୍କର କାହାର ଡେଫିନେସନ୍ ପଚାରିଛି ଆମକୁ। ଏଇଟା କାହାର definition? Right, competency means masteries. ତ ଏଇଟା ଆପଣଙ୍କର ଏଇ ଡେଫିନେସନଟା କିଏ ଦେଇଥିଲେ? A project is a whole hearted purposeful activity proceeding in a social environment. ବହୁତ ବଢ଼ିଆ। ପ୍ରୋଜେକ୍ଟ ମେଥଡ଼ର ଜନକ ଆମର କିଏ? ୱିଲିୟମ କିଲପାଟ୍ରିକ୍ ଦେଇଥିଲେ। ତେଣୁ option number 2 is the correct answer. କିଏ ଦେଇଥିଲେ ଏଟାକୁ? କିଲପାଟ୍ରିକ୍ ଦେଇଥିଲେ। ଠିକ୍ ଅଛି, ସମସ୍ତଙ୍କୁ ବୁଝା ପଡ଼ୁଥିବ। ତେଣୁ option number 2 is the correct answer, William Kilpatrick. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଆମକୁ କହିଛି which of the following features does all cooperative learning lesson have? ଆମେ ଯଦି ଗୋଟେ cooperative learning definition PDF, particular PDF ମୋ ପାଖରେ ନାହିଁ ଦେବାଶିଷ। ପର୍ଟିକୁଲାର PDF ମୁଁ ମାନେ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରିକି ମାନେ କ୍ୱେଶ୍ଚନ୍ ମୁଁ ଇଏ କରୁଛି, ମାନେ ମୋ ପାଖରେ ପର୍ଟିକୁଲାର PDF ନାହିଁ, ବୁଝିପାରୁଛ? ଭେରିୟସ୍ KVS ହଉ, NVS ହଉ, ଆମର ଯେଉଁ PGT, TGT, other ଷ୍ଟେଟ୍ର କ୍ୱେଶ୍ଚନ୍କୁ ବି ମୁଁ ମାନେ ଫଲୋ କରିକି କ୍ୱେଶ୍ଚନ୍ ବନାଉଛି। ମାନେ ମୋ ପାଖରେ ପର୍ଟିକୁଲାର ଡେଫିନେସନ୍ ବାଲା କ୍ୱେଶ୍ଚନ୍ ନାହିଁ, ବୁଝିପାରୁଛ? Which of the following feature does all cooperative learning lessons have? ଗୋଟେ କୋଅପରେଟିଭ୍ ଲର୍ଣ୍ଣିଂକୁ ଯଦି ଆମେ ଗୁରୁତ୍ୱ ଦେବା, ତ ସେ କୋଅପରେଟିଭ୍ ଲର୍ଣ୍ଣିଂରେ ୟା ଭିତରେ କେଉଁଟା ଦେଖାଯାଇଥାଏ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମଟାକୁ ଲକ୍ଷ୍ୟ କର। ଆମେ କୋଅପରେଟିଭ୍ ଲର୍ଣ୍ଣିଂରେ ଯଦି ଦେଖିବା, students work in group to master academic materials। ଠିକ୍ ଅଛି, ପିଲାମାନେ ଏଠି ଗ୍ରୁପ୍ରେ କାର୍ଯ୍ୟ କରିଥାନ୍ତି। Groups are heterogeneous। ଏଠି ଆପଣଙ୍କର ହେଟ୍ରୋଜେନିୟସ୍ କହିବାର ଅର୍ଥ ହେଉଛି, ଗୋଟେ ହେଉଛି ହୋମୋଜିନିୟସ୍ ଆଉ ଗୋଟେ ହେଉଛି ହେଟ୍ରୋଜେନିୟସ୍, ଯେଉଁଟା ହେଉଛି ବିଷମ ଜାତୀୟ। ହେଟ୍ରୋଜେନିୟସ୍ର ଅର୍ଥ ହେଉଛି ବିଷମ ଜାତୀୟ, ମାନେ ସେଠି ହାଇ ଲେଭେଲ୍ ପିଲା ବି ଥିବେ, ଏଭରେଜ୍ ଆଉ ଲୋ ଆଚିଭର୍ସ ବି ଥିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ କହିଛି reward system are group oriented। ରିୱାର୍ଡ଼ଟା group oriented ହେବ rather than the individual oriented। ସେଠି ପିଲାମାନଙ୍କୁ ଆମେ ଇଣ୍ଡିଭିଜୁଆଲି ଦେବାନି। ଧର ଗୋଟେ ଗ୍ରୁପ୍ରେ 10 ଜଣ ପିଲା ଅଛନ୍ତି, ତ ସେଠି ରାମକୁ, ଶ୍ୟାମକୁ, ହରିକି ଏଭଳିଆ ଦେବାନି, ଗୋଟେ ଗୋଟେ ଗ୍ରୁପ୍ରେ ଆମେ ଦେବା। ତେଣୁ ଇଏ ବି ଠିକ୍ ଅଛି। ସେଠି କ'ଣ ଗୋଟେ ଗ୍ରୁପ୍ରେ 10 ଜଣ ପିଲା ଅଛନ୍ତି, ମାନେ ତୁମେ କ'ଣ 10 ଜଣଙ୍କୁ କ'ଣ ରିୱାର୍ଡ଼ ଦେବ କି? ସେଠି ଯେ 10 ଜଣଙ୍କୁ ଦେବ, ଏଠି ବି 10 ଜଣଙ୍କୁ ଦେବ। ତେଣୁ ଏଇଭଳିଆ ମନି ବି ୱେଷ୍ଟ, ବୁଝିପାରୁଛ? ତେଣୁ ସେଠି ଗ୍ରୁପ୍ ୱାଇଜ୍ ଦିଆଯିବ। ଏ ଗ୍ରୁପ୍ ଭଲ ପରଫର୍ମାନ୍ସ କଲା, ତା ପାଇଁ ଗୋଟେ ରିୱାର୍ଡ଼। ବି ଯଦି ଭଲ ପରଫର୍ମାନ୍ସ, ତାଠୁ ଯଦି କମ୍ ପରଫର୍ମାନ୍ସ କରୁଛି, ତା ପାଇଁ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2 is the correct answer। ତେଣୁ କୋଅପରେଟିଭ୍ ଲର୍ଣ୍ଣିଂରେ ଆମେ ଏଇ ସବୁ ଗୁଡ଼ାକୁ ଦେଖିବା, ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ତେଣୁ option number 1, option number 2, option number 3 is the correct answer। Cooperative learning ଆଉ ଗ୍ରୁପ୍ ଲର୍ଣ୍ଣିଂ ଏଇଟା ସିଲାବସ୍ରେ ଅଛି, ଚେକ୍ କରିପାରିବ। ହେଲା, ସେଠି ସ୍ମଲ୍ ଗ୍ରୁପ୍, ଲାର୍ଜ ଗ୍ରୁପ୍। ହେଲା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which learning method is observed when the students from different schools are working together over the internet on a shared assignment? କିଏ କହିବ କରେକ୍ଟ ଆନ୍ସର୍? ବଢ଼ିଆ କ୍ୱେଶ୍ଚନଟା, କ୍ୱେଶ୍ଚନଟାକୁ ଖାଲି ବୁଝ। Which learning method is observed when the students from different school are working together over the internet on a shared assignment? ହେଲା, ଗୋଟେ ଇଣ୍ଟରନେଟ୍ ଦ୍ୱାରା ଗୋଟେ ଆସାଇନମେଣ୍ଟ ପିଲାମାନଙ୍କୁ ଦିଆଯାଉଛି, ବୁଝିପାରୁଛ କି ନାହିଁ? ଏବଂ ସେମାନେ ସାଙ୍ଗ ହେଇକି କ'ଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି। ତ ସେଟା କେଉଁ method? Learning centered, sorry, learning centered learning, cooperative learning, learner centered, collaborative learning। Correct answer କ'ଣ ହେବ? ବହୁତ ବଢ଼ିଆ। ଏଠି କୋଲାବୋରେସନ୍, ୱାର୍କିଂ ଟୁଗେଦର ମିନ୍ସ ପିଲାମାନେ ଏଠି କ'ଣ କରୁଛନ୍ତି? କୋଲାବୋରେସନ୍ ସହିତ କାର୍ଯ୍ୟ କରୁଛନ୍ତି। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ମୁଁ ଅଲରେଡ଼ି ହିଣ୍ଟସ୍ ବି ତୁମମାନଙ୍କୁ ଦେଇଦେଇଥିଲି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। କହୁଛି ମୋଷ୍ଟ ଇଫେକ୍ଟିଭ୍ ଟିଚିଂ ଏଡ୍। ୟା ଭିତରେ ସବୁଠାରୁ ଇଫେକ୍ଟିଭ୍ ଟିଚିଂ ଏଡ୍ କେଉଁଟା? Non projected, direct experience, projected ନା none of these? Correct answer କ'ଣ ହେବ? ନେକ୍ସଟ କ୍ଲାସ୍ ମୁଁ ଚେଷ୍ଟା କରିବି ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଲାଇଭ୍ ନ ଆସିବାର କାରଣ ତୁମମାନେ ଜାଣିଛ ଯେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ମୁଁ ପୂର୍ବ ଲାଷ୍ଟ ସେସନ୍ରେ ଯେବେ ଲାଇଭ୍ କ୍ଲାସ୍ ନେଇଥିଲି, ସେଥିରେ ବହୁତ ନଏଜ୍ ଆସୁଥିଲା, ଗୋଟେ ପୂଜା ଚାଲିଛି। ଓକେ, ତ ସେଥିପାଇଁ ମୁଁ କ୍ଲାସ୍ ନେଇପାରୁନି। ତ ରେକର୍ଡ଼େଡ଼ କ୍ଲାସ୍, ପୁରୁଣା ରେକର୍ଡ଼େଡ଼ କ୍ଲାସ୍ ଦେଉଛି, ତ ତାକୁ ତୁମେ ଆଡ଼ଜଷ୍ଟ କରୁଥାଅ, ମୁଁ ଲାଇଭ୍ ଚଲେଇବି। ହେଲା, ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଆମେ ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ ପଢ଼ିକି ଆସିଛନ୍ତି, ତ ସେଥିରେ ଡାଇରେକ୍ଟ ଏକ୍ସପିରିଏନ୍ସକୁ ବହୁତ ଗୁରୁତ୍ୱ ଦେଇଛନ୍ତି ସେ, ବୁଝିପାରୁଛ? ଯେଉଁଟା ହେଉଛି ଡାଇରେକ୍ଟ ଏକ୍ସପିରିଏନ୍ସ, ବିଶେଷ କରିକି ସେ କେଉଁଠୁ ପାଏ ନା କଂକ୍ରିଟ୍ ଅବଜେକ୍ଟରୁ ପାଇଥାଏ। କେଉଁଠୁ ପାଇଥାଏ? କଂକ୍ରିଟ୍ ଅବଜେକ୍ଟରୁ ପାଇଥାଏ ପିଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି the activity technique is dash। ୟା ଭିତରେ କେଉଁଟା ଆକ୍ଟିଭିଟି ଟେକ୍ନିକ୍? ଓକେ, ଭରତ କୁମାର, ଇଂଲିଶ ପଢ଼ାକୁ ଆଣିବା, ନିଶ୍ଚିତ ଆଣିବା। Class centered, subject centered, student centered, teacher centered. Correct answer କ'ଣ ହେବ? ଏଠି ଡାଇରେକ୍ଟ ଟିଚିଂ ଏଡ୍ ଆମକୁ ପଚାରିଛି, effective teaching aid। Effective teaching aid ଯେଉଁ ତୁମକୁ କହିଛି ଇଫେକ୍ଟିଭ୍ ହେବ, ଇଫେକ୍ଟିଭ ଅଫ୍ ମାନେ ପିଲା ଯେଉଁଠି ଏଠି ପଚାରିଛି, ଦେଖ, ଏଇଠି ଆମକୁ ଟିକେ ଡାଉଟ୍ ରହିଗଲା ଯେ ଏଠି most effective teaching aid is direct experience. ଏଇ ଯେଉଁ ଡାଇରେକ୍ଟ ଏକ୍ସପିରିଏନ୍ସ ମାନେ ଏଠି ସେ କଂକ୍ରିଟ୍ ଅବଜେକ୍ଟଟାକୁ କ'ଣ କରିଛି? କଂକ୍ରିଟ୍ ଅବଜେକ୍ଟଟାକୁ ଏଠି ସେ ବୁଲେଇକି ଲେଖିଛି ଯେ ଡାଇରେକ୍ଟ ଏକ୍ସପିରିଏନ୍ସ। ବୁଝିପାରୁଛ? ଏଇଟା option number 2 is the correct answer. ମୁଁ ଜାଣିଛି ତୁମେ କହିବ ଏଇଟା ତ ସାର୍ ଗୋଟେ ଟାଇପ୍ ନୁହେଁ। ବୁଝିପାରୁଛ? ଏଇଟା ତ ଗୋଟେ ଟାଇପ୍ ନୁହେଁ, କିନ୍ତୁ ଏଠି ତୁମକୁ କଂକ୍ରିଟ୍ ଅବଜେକ୍ଟ ଗୁଡ଼ାକୁ ଡାଇରେକ୍ଟ ଏକ୍ସପିରିଏନ୍ସ ବୋଲି କୁହାଯାଇଛି। ବୁଝିଲା ତ? ଦେଖ, ନେକ୍ସଟ କ୍ୱେଶ୍ଚନ୍, ଆକ୍ଟିଭିଟି ଟେକ୍ନିକ୍ ୟା ଭିତରେ ହେଉଛି ସବୁବେଳେ ହେଉଛି ଷ୍ଟୁଡେଣ୍ଟ ସେଣ୍ଟରେଡ଼। ବୁଝିପାରୁଛ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which method of teaching encourages the maximum use of knowledge? ୟା ଭିତରେ କହିଛି କେଉଁ ମେଥଡ଼ଟା ତୁମର ମେଥଡ଼ଟା ଏନକରେଜ୍ କରାଏ maximum use of knowledge? Problem solution method, laboratory method, self study method ନା team study method? Correct answer କ'ଣ ହେବ? Which method of teaching encourage the maximum use of knowledge? Right, Jayanti, correct answer. ବହୁତ ସାରା ପିଲା କହୁଛନ୍ତି ସାର୍ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ହେବ। ଦେଖ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ରେ ପିଲାକୁ ପ୍ରୋବ୍ଲେମ୍ ଦିଆଯିବ, ପିଲାକୁ ପ୍ରୋବ୍ଲେମ୍ ଦିଆଯିବ, ପିଲା ପ୍ରୋବ୍ଲେମ୍ କଲା। ଲାବୋରେଟୋରୀ ମେଥଡ଼ରେ ପିଲା କ'ଣ କରିବ? ଡାଇରେକ୍ଟ ଏକ୍ସପିରିଏନ୍ସ ପାଇବ, ନିଜର ନଲେଜକୁ ସେ ଆଉ ଟିକେ ଏକ୍ସପ୍ଲୋର କରିପାରିବ। ତେଣୁ ପ୍ରୋବ୍ଲେମ୍ ସଲଭିଂ ଠାରୁ ଲାବୋରେଟୋରୀ ମେଥଡ଼ଟା ହେଉଛି ପିଲାମାନଙ୍କୁ କ'ଣ କରିଥାଏ? ଏନକରେଜ୍ କରାଇଥାଏ। କାରଣ ପିଲା ଲାବୋରେଟୋରୀରେ କିଛି ନୂଆ ଜିନିଷ ଦେଖିବାକୁ ପାଆନ୍ତି, ଆଉ ଟିକେ ଏନକରେଜ୍ ହୁଅନ୍ତି। ବୁଝିପାରୁଛ ତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଏଠି ପଚାରିଛି ମାକ୍ସିମମ୍ ୟୁଜ୍ ଅଫ୍ ନଲେଜ୍ ହେଲା, ପିଲା ନିଜର ନଲେଜକୁ ୟୁଜ୍ କରିକି ପିଲା କ'ଣ କରିପାରିବ ନା ଗୋଟେ ଏକ୍ସପେରିମେଣ୍ଟ ନିଜେ କରିପାରିବ। ବୁଝିପାରୁଛ? ନିଜର ନଲେଜକୁ ପିଲା କ'ଣ କରିପାରିବ? ଏନହାନ୍ସ କରିପାରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଲାବୋରେଟୋରୀ ମେଥଡ଼। ବୁଝିଲା? ଏଠି ପିଲା ଡାଇରେକ୍ଟ ଗୋଟେ ଏକ୍ସପିରିଏନ୍ସ ପାଉଛି। ନେକ୍ସଟ କୁହ, କ୍ୱେଶ୍ଚନ୍ କହୁଛି demonstration method is known as passive learning method. Demonstration ମେଥଡ଼ଟା ହେଉଛି ତୁମର ଗୋଟେ ପେସିଭ୍ ଲର୍ଣ୍ଣିଂ ମେଥଡ଼। କାହିଁକି ଡେମନଷ୍ଟ୍ରେସନ୍ ମେଥଡ଼ଟା ଯେଉଁଟାକି ହେଉଛି ଟିଚର ସେଣ୍ଟରେଡ଼। ବୁଝିପାରୁଛ? ଟିଚର ଦେଖାଇଦେବେ, ଡେମୋ ଦେଖାଇଦେବେ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ନା ଏଠି ଆମକୁ ପେସିଭ୍ କଥା କହିଛି। ତ ପେସିଭ୍ କଥା କହିଛି ମାନେ କେଉଁମାନେ ପେସିଭ୍ ହେବେ? ଷ୍ଟୁଡେଣ୍ଟ ମାନେ ପେସିଭ୍ ହେବେ। କେଉଁମାନେ ପେସିଭ୍ ହେବେ? ଷ୍ଟୁଡେଣ୍ଟ ମାନେ ପେସିଭ୍ ହେବେ। ବୁଝିପାରୁଛ କି ନାହିଁ? ତେଣୁ ଯଦି ଷ୍ଟୁଡେଣ୍ଟ ମାନେ କ'ଣ ହେବେ? ପେସିଭ୍ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ସେଥିରେ ଫିଡ଼ବ୍ୟାକ୍ ମେକାନିଜିମଟା ସେଥିରେ ରହିବ ନାହିଁ। ଆକ୍ଟିଭ୍ କେଉଁମାନେ ହେବେ? ଟିଚର ମାନେ। ବୁଝିପାରୁଛ କି ନାହିଁ? ବୁଝିପାରୁଛ? ତେଣୁ ସେ କହୁଛି ଏଥିରେ ଶୁଣ, no feedback mechanism is involved. ଏଥିରେ ସେ ପଚାରିଛି ତୁମକୁ କାହିଁକି, କ'ଣ ପାଇଁ ଏଥିରେ ପେସିଭ୍ ଲର୍ଣ୍ଣିଂ ମେଥଡ଼ ବୋଲି ଏହାକୁ କୁହାଯାଏ। ପେସିଭ୍ ଲର୍ଣ୍ଣିଂ ମେଥଡ଼ ବା ତାକୁ ଟିଚର ସେଣ୍ଟରେଡ଼ ମେଥଡ଼ ବୋଲି ଆମେ କାହିଁକି କହିବା? ବୁଝିପାରୁଛ? ତାକୁ କହିବାର କାରଣ କ'ଣ? ଏଠି ଦେଖ, ଏଠି ତୁମମାନଙ୍କୁ ଏଠି ଯେଉଁ ଦେଇଛି ପେସିଭ୍ ଲର୍ଣ୍ଣିଂ ମେଥଡ଼ଟା ଯିଏ ସିଏ ଟିଚର ସେଣ୍ଟରେଡ଼ ମେଥଡ଼ ବି ସିଏ। କିନ୍ତୁ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ଏଠି ତୁମକୁ କାରଣ ପଚାରିଛି। ମୁଁ ଜାଣିଛି ତୁମେମାନେ କହିବ ସାର୍ ଏଠି ଟିଚର ସେଣ୍ଟରେଡ଼ ମେଥଡ଼ କାହିଁକି ହେବନି? ବୁଝିପାରୁଛ? ଟିଚର ସେଣ୍ଟରେଡ଼ ମେଥଡ଼ କାହିଁକି ହେବନି? ଆରେ ଟିଚର ସେଣ୍ଟରେଡ଼ ମେଥଡ଼ ସିଏ ତୁମକୁ ଏଠି କାରଣଟା ପଚାରିଛି। ସିଏ ଏଠି ତୁମକୁ କାରଣଟା ପଚାରିଛି। ତେଣୁ ଏଠି ଅପସନ୍ ନମ୍ବର 3 ହେବନି, ଅପସନ୍ ନମ୍ବର କ'ଣ ହେବ? ଏ ହେବ। ତାର କାରଣ କ'ଣ ପଚାରିଛି ତୁମମାନଙ୍କୁ। ସେ କହିନି ଯେ ତାକୁ ଅଦର କ'ଣ କୁହାଯାଏ। ତାକୁ ଯଦି କହିଥାନ୍ତା ଅଦର କ'ଣ କୁହାଯାଏ, ଆମେ କହିଥାନ୍ତେ ତାକୁ ଟିଚର ସେଣ୍ଟରେଡ଼ ମେଥଡ଼ ବୋଲି କହିଥାନ୍ତେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି an advantage of lecture method. Lecture ମେଥଡ଼ର ଗୋଟେ ଆଡ଼ଭାଣ୍ଟେଜ୍ କେଉଁଟା? କେଉଁଟା ଗୋଟେ ଲେକ୍ଚର? ସବୁ ମେଥଡ଼ ଅଫ୍ ଟିଚିଂକୁ ଦେଖିକି ଯିବ, ପକଉଛି ପରୀକ୍ଷାରେ। ହେଲା, କୁହ। ପଚାରିଛି ଲେକ୍ଚର ମେଥଡ଼ର ଆଡ଼ଭାଣ୍ଟେଜ୍ କେଉଁଟା? କିଏ କହିବ? Facilitates problem solving, has high receptivity among the students, can impart a large amount of Factual information with a short period, all of these. ଯେତେବେଳେ ଟିଚର ଲେକ୍ଚର ମେଥଡ଼ ୟୁଜ୍ କରିକି ପଢ଼ାନ୍ତି, ସବୁ ପିଲାଙ୍କ ପାଖରେ ଗ୍ରହଣ କରିବାର କ୍ଷମତା ସମାନ ରହୁଛି? ସମସ୍ତଙ୍କ ପାଖରେ ଗ୍ରହଣ କରିବାର କ୍ଷମତାଟା କ'ଣ ଉଚ୍ଚ ସମ୍ପନ୍ନ ରହୁଛି? ତେଣୁ ଅଲ୍ କେମିତି କହିଦେଲ? ଅପସନ୍ ନମ୍ବର 2 ହେବ ନାହିଁ। ସେ ବା କହୁଛି, ଯେତେବେଳେ ଲେକ୍ଚର ମେଥଡ଼ ୟୁଜ୍ କରିକି ପଢ଼ାଯାଉଛି, ପିଲାମାନଙ୍କ ଠାରେ ହାଇ ରିସେପ୍ଟିଭିଟି ରହୁଛି, ପିଲାମାନେ ସମସ୍ତେ ଗ୍ରହଣ କରିବାର କ୍ଷମତାଟା ଅଧିକ ରହୁଛି। ତେଣୁ ସମସ୍ତଙ୍କ ପାଖରେ ଗ୍ରହଣ କରିବାର କ୍ଷମତାଟା ସମାନ ନାହିଁ। ତେଣୁ ଇଏ ଭୁଲ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଯେଉଁଟାକି ଟିଚର ଆସିବେ, large amount of factual information ପିଲାଙ୍କ ଆଗରେ କହିବେ ଏବଂ ସେଟା ସର୍ଟ ପିରିୟଡ଼ରେ କହିଦେଇକି ପଳେଇବେ। ଏବଂ ଏଇଟା କେଉଁଥିରେ ବେନିଫିଟେଡ଼ ହୁଏ? ବିଶେଷ କରିକି ହାୟର କ୍ଲାସ୍ ମାନଙ୍କରେ। କେଉଁଠି ବେନିଫିଟେଡ଼ ହୁଏ ନା ହାୟର କ୍ଲାସ୍ ମାନଙ୍କରେ ଏଇଟା ବେନିଫିଟେଡ଼ ହୁଏ। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which is likely to be the least effective method of teaching scientific concept? Question କହୁଛି ଯେ ଯେତେବେଳେ ଆମେ ସାଇଣ୍ଟିଫିକ୍ କନସେପ୍ଟ ପଢ଼ଉଛନ୍ତି, ତ ୟା ଭିତରେ କେଉଁ ମେଥଡ଼ ପଢ଼େଇଲେ ସେଠି ଲିଷ୍ଟ ଇଫେକ୍ଟିଭ ହେବ? ଲିଷ୍ଟ ମାନେ ହେଉଛି ସର୍ବନିମ୍ନ। ରାଇଟ୍, ବ୍ୟାକ୍ ବେଞ୍ଚର୍ସ ଢୁଳାନ୍ତି। Giving the lecture to the large classroom, giving demonstration of specific principle to a small group, laboratory experiment performed by the students, ଆଉ ଗୋଟେ ଅଛି ଆପଣଙ୍କର ସାଇନ୍ସ ପ୍ରୋଜେକ୍ଟସ୍। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ସାଇଣ୍ଟିଫିକ୍ କନସେପ୍ଟ ପଢ଼େଇଲା ବେଳେ ଆମେ ସେଠି ଲାବୋରେଟୋରୀ ଏକ୍ସପେରିମେଣ୍ଟ କରିବା, ଡେମନଷ୍ଟ୍ରେସନ୍ ବି ଟିଚର ଦେଖେଇଥାନ୍ତି, ବୁଝିପାରୁଛ? ତା ସହିତ ସାଇନ୍ସ ପ୍ରୋଜେକ୍ଟ ବି ରହିଥାଏ। କିନ୍ତୁ ଯଦି ବିଜ୍ଞାନଟାକୁ ତୁମେ ଯଦି ଲେକ୍ଚର ଆକାରରେ ପଢ଼େଇ ଦେଇକି ପଳେଇ ଆସିବ, ତାହେଲେ ସେଠି କ'ଣ ହେବ? ଇତିହାସ ଭଳିଆ ପିଲାମାନଙ୍କୁ ଲାଗିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, television is an example of multimedia because it combines the mediums of. ସିଲାବସ୍କୁ priority ଦେଇକି ମୁଁ କ୍ୱେଶ୍ଚନ୍ ଆଣିଛି। 60ଟା କ୍ୱେଶ୍ଚନ୍ ଅଛି। ଓକେ, 60ଟା କ୍ୱେଶ୍ଚନ୍। ଧ୍ୟାନର ସହିତ କ୍ୱେଶ୍ଚନ୍କୁ କରିଚାଲିବ ଆଉ ସେୟାର କରିଚାଲିବ, ଗୋଟେ ଗୋଟେ ଲାଇକ୍ କରିବ, ଏତିକି ମୋର ଦରକାର, ଆଉ କିଛି ନୁହେଁ। ବର୍ଷା ହେଉଛି, କରେଣ୍ଟ ବି ନାହିଁ, ଚାହିଁଥିଲେ ଶୋଇ ପଡ଼ିଥାନ୍ତି, ବୁଝିପାରୁଛ? କରେକ୍ଟ ଆନ୍ସର୍ କ'ଣ ହେବ? Television is an example of multimedia because it combines the mediums of. Correct answer, ଏଥିରେ ପିକ୍ଚର ଆଉ ସାଉଣ୍ଡ ଦୁଇଟା ରହୁଛି, ମିନ୍ସ ଆମେ କହିପାରିବା audio and visual, AV. Okay, next question. Next question କହୁଛି, teaching learning material should be selected according to. ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଗୁଡ଼ାକୁ ଆମେ ଯେଉଁ ସିଲେକ୍ଟ କରିବା, ତ ସେଇଟା ଆପଣଙ୍କର କାହା ଦ୍ୱାରା ସିଲେକ୍ଟ କରିବା ବା କାହା ଅନୁସାରେ ସିଲେକ୍ଟ କରିବା ଯେ availability in prospective area, the objective of the teaching. Okay, Manas Pani, କ୍ୱେଶ୍ଚନ୍ର ଲେବୁଲକୁ ଇନକ୍ରିଜ୍ କରିଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯଦି କିଛି ସେଇଭଳିଆ ଲେବୁଲ୍ ବାଲା କ୍ୱେଶ୍ଚନ୍ ଅଛି, ମୋତେ ଦେଇପାରିବ। ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ନମ୍ବର ବି ଦିଆଯାଇଛି, ମୋତେ ଟିକେ ପଠାଇଦେବ। ଓକେ, ନିଶ୍ଚିତ ଲେବୁଲ୍ ବଢ଼େଇଦେବି, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଉଦ୍ଦେଶ୍ୟ ଦେଖିକି ଆମେ କ'ଣ କରିବା? ଉଦ୍ଦେଶ୍ୟ ଦେଖିକି ଆମେ ଟିଚିଂ ମେଟେରିଆଲ ଗୁଡ଼ାକ ନେବା। ଯାହା ବି ଆମେ ପିଲାମାନଙ୍କୁ ପଢ଼େଇବା, ତ ସେଇ ଅନୁସାରେ ଆମେ କ'ଣ କରିବା? ଯେଉଁ ରହିଛି ତାର ଯେଉଁ ଅବଜେକ୍ଟିଭ୍ସ ଗୁଡ଼ାକ ରହିଛି, ତ ତାରି ଅନୁସାରେ ଆମେ ନେବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଗତ ଥର ୟାଠୁ ଆହୁରି ସହଜ କ୍ୱେଶ୍ଚନ୍ ପକାଇଥିଲା, ମୁଁ କହି ରଖିବି ଏଇଠି। ଯେଉଁମାନେ ବି ଗତ ଥର ଦେଇଛନ୍ତି, ଟିକେ ରିଏଲାଇଜ୍ କରିବ। କ'ଣ ହେଲା? କିଛି ବି ହେଲାନି। ସେ ଯେଉଁ ମାନେ କିଛି ବି ଫାଇଦା ହେଲାନି, ବୁଝିପାରୁଛ? ତେଣୁ କ୍ୱେଶ୍ଚନ୍ ସିଲେକ୍ସନ୍ କରନି, ବୁଝିଲା? କ୍ୱେଶ୍ଚନ୍କୁ ସିଲେକ୍ସନ୍ କରନି କି ଟିଚର୍ ସିଲେକ୍ସନ୍ କରନି। ଯଦି ପାରୁଛ, ନିଜର ସିଲେକ୍ସନ୍ କେମିତି ହେବ ତାକୁ ହିଁ ଲକ୍ଷ୍ୟ କର। ଯିଏକି ତୁମମାନେ ଯେଉଁ 5 ଗୁଣା ପିଲା ନେଇଛି, ସେ 5 ଗୁଣା ପିଲା ଯେଉଁ ଡିଭାଇଡ଼ କରାଯିବ SSC ଦ୍ୱାରା, ତ ଠାକୁର ନ ମାନେ ନ କରନ୍ତୁ ଯେ ତୁମେ ସେଇ ଡିଭାଇଡ଼ ଭିତରେ ତୁମେ ରହିଯାଅ। ବୁଝିପାରୁଛ? ଏଇଟା ମୋର ଗୋଟେ ପଜିଟିଭ୍ ସଜେସନ୍ ସବୁ ପିଲାମାନଙ୍କୁ। ବୁଝିପାରୁଛ? କ୍ୱେଶ୍ଚନ୍ ସିଲେକ୍ସନ୍ କରନି କି ଟିଚର୍ ସିଲେକ୍ସନ୍ କରନି। ଆମେ ବି ପଣ୍ଡିତ ନୁହେଁ କି ଆମେ କେଉଁ ୟୁନିଭର୍ସିଟି ଲେବୁଲ୍ କି ବଡ଼ ବଡ଼ B.Ed college, M.Ed କଲେଜରେ ଆମେ ଟିଚର୍ ନୁହେଁ। ବୁଝିଲା କି ନାହିଁ? ବୁଝିପାରୁଛ? କୁହ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, Lalita, a teacher of young learners, provides them with the opportunity to play with clay, water and sand so as to Lalita, a teacher of young learners, provide them with opportunity to play with clay. Lalita ପିଲାମାନଙ୍କୁ ଦେଲେ ଖେଳିବା ପାଇଁ, ହେଲା, କାଦ ଦେଲେ, କ୍ଲେ ଦେଲେ, ତା ସହିତ ୱାଟର ବି ଦେଲେ, ତା ସହିତ ସ୍ୟାଣ୍ଡ ବି ଦେଲେ। ସୋ ଏଜ୍ ଟୁ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଏଥିରେ ତାର ଫାଇନ୍ ମୋଟର ସ୍କିଲ୍ ପାଇଁ। ବୁଝିହେଲା କି ନାହିଁ? ତେଣୁ option number 3 is the correct answer. ଯେଉଁମାନେ ଦେଇଛ ଆଉ କିଛି ବି କହିବାର ନାହିଁ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ହେଲା, ବିଶେଷ କରିକି ଫିଙ୍ଗର ଆଉ ଥମ୍ରେ ହିଁ କାର୍ଯ୍ୟ କରିଥାଏ। ପିଲା କଣ୍ଢେଇଟେ ବନେଇବ। ବୁଝିପାରୁଛ? ଚାଲ next. According to the recommendation of NCF 2005, technology could be integrated ଏଟା NCF ପୁରା ଜୋରଦାର ଗୁରୁତ୍ୱ ଦେଇଛି। According to recommendation of NCF, National Curriculum Framework, ଟେକ୍ନୋଲୋଜିକୁ ନିହାତି ଭାବରେ ଆଡାପ୍ଟ କରାଯିବ with the large goal and process of educational program. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଚାଲ। ସେ କହୁଛି, successful inclusion requires the following. Inclusive education କ୍ୱେଶ୍ଚନ୍ଟି ରହିଛି ଯେ successful inclusion requires the following except. ଆମେ ଏଥିରେ ସେନ୍ସିଟାଇଜେସନ୍, କାପାସିଟି ବିଲ୍ଡିଂ ଆଉ ଇନଭଲଭମେଣ୍ଟ ଅଫ୍ the parents, କିନ୍ତୁ ସେଗ୍ରିଗେସନ୍କୁ ଆମେ ଏଠି କ'ଣ କରିବା? ଇନଭଲ୍ଭ କରିବା ନାହିଁ। ବୁଝିପାରୁଛ? ବାଛିବା ନାହିଁ, ଇଏ ଭଲ ପିଲାଟେ, ଇଏ ସ୍ପେଶାଲ ଷ୍ଟୁଡେଣ୍ଟ, ଏକୁ ଆମେ ବାଛିବାନି, ସେଗ୍ରିଗେଟ୍ କରିବାନି। ଇନକ୍ଲୁସିଭ୍ ଏଜୁକେସନ୍ରେ ଆମେ କେବେ ବି ସେଗ୍ରିଗେଟ୍ କରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the children who come from a family with an annual income below established low income threshold are known as. ବହୁତ ବଢ଼ିଆ କଥାଟିଏ। କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, the children who come from a family with an annual income below established low income threshold. ଯାଙ୍କର annual income ଯାହା ବି ତୁମର ଇନକମ୍ ରେଟ୍ ରହିଛି, ତ ତାଠାରୁ ବି କମ୍, ତ ସେଇ ପ୍ରକାର ପିଲାକୁ ଆମେ କ'ଣ କହିଥାନ୍ତି? ନା, ତାକୁ ଆମେ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଡିସଆଡ଼ଭାଣ୍ଟେଜ୍। ଆମେ କୁହନ୍ତିନି ଇଏ ପିଲାଟି ଡିସଆଡ଼ଭାଣ୍ଟେଜ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି। ବୁଝିହେଲା? Correct answer option number 3 ହେବ କରେକ୍ଟ, ସରି, ବି ହେବ କରେକ୍ଟ ଆନ୍ସର୍। ମନେ ରଖିବ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ଯେଉଁମାନେ ଜାଣିନାହ, ଇନକ୍ଲୁସିଭ୍ ଏଜୁକେସନ୍ରେ ପଢ଼ିଥିବ, ଯେଉଁମାନେ ଜାଣିନାହ ମନେ ରଖିବ। ହେଲା, ଲୋ ଇନକମ୍ ଫ୍ୟାମିଲିରୁ ଯିଏ ଆସୁଛି, ତ ତାକୁ ଆମେ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, every class is a mixed ability class. So while dividing the students into different groups for a language activity, a teacher should dash. ପ୍ରତ୍ୟେକ କ୍ଲାସ୍ରେ ମିକ୍ସଡ ଆବିଲିଟି ପିଲାମାନେ ରହୁଛନ୍ତି, ତେଣୁ ମିକ୍ସଡ ଆବିଲିଟି କ୍ଲାସ୍ ହିଁ ହେବ। ତେଣୁ ଯେତେବେଳେ ଡିଭାଇଡ଼ କରୁଛନ୍ତି ପିଲାମାନଙ୍କୁ, ହେଲା, ଡିଫରେଣ୍ଟ ଗ୍ରୁପ୍ରେ ଯେତେବେଳେ ଜଣେ ଟିଚର ଲାଙ୍ଗୁଏଜ୍ ଆକ୍ଟିଭିଟି କରୁଛନ୍ତି, ତ ସେତେବେଳେ ଟିଚର କାହା ପ୍ରତି ଗୁରୁତ୍ୱ ଦେବେ? କାହା ପ୍ରତି ଗୁରୁତ୍ୱ ଦେବେ?
Give the students different task according to their strength. ପିଲାମାନଙ୍କର ଷ୍ଟ୍ରେନ୍ଥ ଅନୁସାରେ ଟିଚର କ'ଣ କରିବେ? ତାଙ୍କୁ ଟାସ୍କ ଦେବେ। Arrange the group different task according to their strength. ଗ୍ରୁପଟିକୁ different task ଦ୍ୱାରା କ'ଣ କରିବେ? ଆରେଞ୍ଜ କରିକି ପିଲାମାନଙ୍କୁ ଡିଫରେଣ୍ଟ ଟାସ୍କ ଦେବେ ତାଙ୍କ ଷ୍ଟ୍ରେନ୍ଥ ଅନୁସାରେ। Arrange the group differently for differently kind of activities. ଯେ ଆମେ ଏଠି ଗ୍ରୁପ୍ ଅଲଗା କରିବା, ତା ସହିତ ଆକ୍ଟିଭିଟିକୁ ବି କ'ଣ କରିବା? ଅଲଗା କରିବା। ଆଉ mixed weaker and stronger students. Option number D କହିଛି ଯେ ଆମେ ମିକ୍ସ କରିଦେବା ଯେ ୱିକର ଆଉ ଷ୍ଟ୍ରଙ୍ଗର ଷ୍ଟୁଡେଣ୍ଟ। ଏଇଟା ହେଇପାରିବ, କିନ୍ତୁ ଏଥିରେ କୌଣସି ଆକ୍ଟିଭିଟି କଥା କୁହାଯାଇନି, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର 3ଟା କାହିଁକି ହେଇପାରିବ, ମୁଁ ତୁମମାନଙ୍କୁ କହୁଛି ଶୁଣ। ଯେତେବେଳେ ଆମେ ଗ୍ରୁପଟାକୁ ଆରେଞ୍ଜ କରିବା, ତ ଏଇଠି ଗୋଟେ ପର୍ଟିକୁଲାର ୱାର୍ଡ଼ ଦେଇଛି ଡିଫରେଣ୍ଟଲି। ତ ଡିଫରେଣ୍ଟଲି ଅର୍ଥ ହେଉଛି ସେଠି ଆମେ ମିକ୍ସ କରିବା, ବୁଝିପାରୁଛ ନା ନାହିଁ? ଡିଫରେଣ୍ଟ ଗ୍ରୁପ୍ ଆମେ ତିଆରି କରିବା, ତା ସହିତ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟିଭିଟିସ୍ ଦେବା। ତେଣୁ ସବୁ ଗ୍ରୁପ୍ରେ ଆମେ ସମାନ ଆକ୍ଟିଭିଟିସ୍ ଦେବାନି, ତେଣୁ ଅଲଗା ଅଲଗା ଆକ୍ଟିଭିଟିସ୍ ଦେବା। ତେଣୁ ମୋର କରେକ୍ଟ ହେଉଛି ଅପସନ୍ ନମ୍ବର 3। ଅପସନ୍ ନମ୍ବର 4 ହେଇପାରିବ, କିନ୍ତୁ ଏଥିରେ ଆକ୍ଟିଭିଟି ବାବଦରେ କିଛି ବି କୁହାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, how will you eradicate the stealing habit of the students? Correct answer କ'ଣ ହେବ? ପିଲାଟି ଯେଉଁ ଚୋରି କରୁଛି, ତାର ଅଭ୍ୟାସକୁ ଯଦି ଆମେ ଦୂରେଇବା ପାଇଁ ଚାହିଁବା, ତ ତାର ଅଭ୍ୟାସଟାକୁ ଆମେ କେମିତି ଦୂରେଇବା? ପିଲାର ଅଭ୍ୟାସଟାକୁ ଆମେ କେମିତି ଦୂରେଇବା? କରେକ୍ଟ ଆନ୍ସର୍ ହେଉଛି ଆମେ ପିଲାମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା। ପିଲାମାନଙ୍କୁ ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଦେବା, ପନିସ୍ କରିବାନି, ପନିସ୍ ଦେବାନି, ହେଲା। କହିଛି, naive theories that the children construct about various phenomenon should be ignored by the teacher, should be punished by the teacher, should be replaced by correct one through the repetitive memorization, should be challenged by presenting counter evidence and examples. ଏଇଟା ନାଇଭ୍ ଥିଓରି ଅନୁସାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ। ଏଠି ଗୋଟେ ଆହ୍ୱାନ ଆମେ ସୃଷ୍ଟି କରିବା, ବୁଝିପାରୁଛ କି ନାହିଁ? ପ୍ରତ୍ୟେକ ପିଲା ଭେରାଇଟି ଅଫ୍ ଆକ୍ଟିଭିଟି କରିଥାନ୍ତି, ବୁଝିପାରୁଛ ତ? ଏଇ ଯେଉଁ ଭେରାଇଟି ଅଫ୍ ଆକ୍ଟିଭିଟି, ପିଲାମାନେ ଆଉ ଟିକେ ଆଗକୁ କିପରି ଯାଇପାରିବେ, ବୁଝିପାରୁଛ? ତେଣୁ ତାକୁ ଆମେ ଗୋଟେ କ'ଣ କରିବା? ପିଲାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା, ଗୋଟେ ଆହ୍ୱାନ ସୃଷ୍ଟି କରିବା, ବୁଝିପାରୁଛ? ଚାଲ next question, option number D ହେବ କରେକ୍ଟ ଆନ୍ସର୍, ପିଆଜେଟ୍, ରାଇଟ୍। ନେକ୍ସଟ କୁହ, evaluation is closely related to content, strategies, objectives, process of learning. ଚାଲ ଏବେ ଇଭାଲୁଏସନ୍ରୁ କ୍ୱେଶ୍ଚନ୍ ଆସିଲା, ପୁରା ଉଡ଼େଇ ଦିଅ କ୍ୱେଶ୍ଚନ୍କୁ। କରେକ୍ଟ ଆନ୍ସର୍ ହେଉଛି କାହା ଉପରେ? ଅବଜେକ୍ଟିଭ୍ସ ଉପରେ। ବିନା ଉଦ୍ଦେଶ୍ୟରେ ଆମେ କିଛି କରିପାରିବାନି, ଯଦି କରିବା ତାହେଲେ ଉଦ୍ଦେଶ୍ୟବିହୀନ କାର୍ଯ୍ୟ କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, assessment finding could be beneficial to a student's learning if assessment finding could be beneficial to a student's learning if the teacher generate high amount of seriousness and tension towards the test. ଏଠି ଟେନସନ୍ କଥା କହିଛି, କାଟିଦିଅ। Assessment score are properly interpreted by the statistical analysis. ଆମେ ଆସେସମେଣ୍ଟ ସ୍କୋର ଗୁଡ଼ାକୁ ଯଦି ଆମେ ପ୍ରପରଲି ଇଣ୍ଟରପ୍ରିଟ୍ କରିବା ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଦ୍ୱାରା, ଦେଖିବା ଏଇଟା ପଜିଟିଭ୍ ଷ୍ଟେଟମେଣ୍ଟ ଗୋଟେ ଅଛି। Assessment activities are align with the instructional objectives. Assessment activities ଗୁଡ଼ାକ ଆମେ ଯାହା ବି ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ନେଇଥିଲେ, ତ ତାରି ଅନୁସାରେ ପରଫର୍ମ କରିବା, ଇଏ ବି ଗୋଟେ positive. Test are conducted in the strict condition, ଇଏ ସମ୍ପୂର୍ଣ୍ଣ ପ୍ରକାର ଭୁଲ। ତେଣୁ ବାକି ରହିଲା ବି ଆଉ ସି ଭିତରେ। ଏବେ ଟିକେ ପୂର୍ବରୁ ଆମେ ଦେଖିକି ଆସିଲେ ଇଭାଲ୍ୟୁସନ୍ ହଉ, ଆସେସମେଣ୍ଟ ହଉ, ଇଏ ସବୁବେଳେ କାହା ଉପରେ ଗୁରୁତ୍ୱ ଦେବା? ଆମର ଅବଜେକ୍ଟିଭ୍ସ ଉପରେ। ତ ସେଇ ଅନୁସାରେ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର less correct, option number C ହେଉଛି ମୋର୍ କରେକ୍ଟ। କାରଣ ଆମେ ଯାହା ସବୁ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ ନେଇଥିବା, ତ ତାରି ଅନୁସାରେ ଆମେ କ'ଣ କରିବା? କାର୍ଯ୍ୟ କରିବା। ବୁଝିପାରୁଛ? ଠିକ୍ ଅଛି, ନେକ୍ସଟ। ଚલો, ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is a first step of measurement? ଯେତେବେଳେ ଆମେ ମେଜରମେଣ୍ଟ କରୁଛନ୍ତି, ସେତେବେଳେ ଫାଷ୍ଟ ଷ୍ଟେପ୍ କେଉଁଟା? ଯେତେବେଳେ ଆମେ ମେଜରମେଣ୍ଟ କରୁଛନ୍ତି, ତ ସେଥିରେ ଫାଷ୍ଟ ଷ୍ଟେପ୍ କେଉଁଟା? Marking of the test, administering the test, ଇଏ ପର କଥା, ଡେଭଲପମେଣ୍ଟ ତ ପଛର। କରେକ୍ଟ ଆନ୍ସର୍ ହେଉଛି ପ୍ରଥମେ ହେଉଛି ଡିସିସନ୍ ନେବା, ଆମେ କ'ଣ ମେଜର କରିବା ପାଇଁ ଚାହିଁବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following is not related to continuous and comprehensive evaluation? Continuous and comprehensive evaluation ପାଇଁ କେଉଁଟା ଆପଣଙ୍କର ଟ୍ରୁ ନୁହେଁ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା? ଦେଖ, ଅପସନ୍ ନମ୍ବର 4କୁ ଦେଖ, ଲେଭେଲ୍ କଥା କହିଛି ଏଠି। କିଏ ସ୍ଲୋ, କିଏ ପୁର୍, କିଏ ଇଣ୍ଟେଲିଜେଣ୍ଟ, ତ ତାଙ୍କୁ ଲେଭେଲ୍ କରାଯାଇଥାଏ। ଏଇଟା ସମ୍ପୂର୍ଣ୍ଣ ପ୍ରକାର ଠାସକୁ ମରାହେଇଛି, ଗାଲୁ ମରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କହିଛି, the main objective of continuous and comprehensive evaluation. ଆମେ କାହିଁକି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? The main objective of continuous and comprehensive evaluation. Right, memorization କୁ ଏଠି ପ୍ରମୋଟ କରିବା ପାଇଁ। Option number B is the correct answer. Next question. Question କହୁଛି, recent scheme of evaluation outlined by CBSE. ବର୍ତ୍ତମାନ CBSE ଦ୍ୱାରା ଯେଉଁ ସ୍କିମ୍ ଅଫ୍ ଇଭାଲ୍ୟୁସନ୍ଟା ଗ୍ରହଣ କରାଯାଇଛି, ତ ସେଇଟା କେଉଁଟା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ବୁଝିଲା? Continuous and comprehensive evaluation. Next question, which one of the following is not a social personal quality assessed under continuous and comprehensive evaluation? ୟା ଭିତରେ କେଉଁଟା ଗୋଟେ ସୋସିଆଲ ପର୍ସନାଲ ଦୁଇଟାକୁ ଗୁରୁତ୍ୱ ଦେବ। ପ୍ରଥମେ ଗୁରୁତ୍ୱ ଦେବ ହେଉଛି ସୋସିଆଲକୁ, ତାପରେ ଗୁରୁତ୍ୱ ଦେବ ହେଉଛି ପର୍ସନାଲକୁ। କ୍ୱେଶ୍ଚନ୍ କହୁଛି, ୟା ଭିତରେ କେଉଁଟା ଗୋଟେ ସୋସିଆଲ ପର୍ସନାଲ କ୍ୱାଲିଟି ନୁହେଁ, ଯେଉଁଟା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନରେ? ହଁ, ତମେ ମେମୋରାଇଜେସନକୁ ଏମ୍ଫାସାଇଜ୍ କରିବ ପ୍ରଥମେ, ତାପରେ ଡି ଏମ୍ଫାସାଇଜ୍ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍, ପେଣ୍ଟିଂଟା ତା ଭିତରେ ଆସିବ ନାହିଁ, କାରଣ ଏଠି ସମାଜକୁ ଗୁରୁତ୍ୱ ଦିଆଯିବ। କ୍ଲିନଲିନେସ୍, କୋଅପରେସନ୍, ଡିସିପ୍ଲିନ୍ ଏଗୁଡ଼ାକ ଆସିବ। Next question, in summative evaluation the purpose is to. Summative evaluation କାହିଁକି କରିବା? ସ୍ପିଡ୍ କରିବା। Find out how well a student has performed over time at a variety of task. ଏଠି ଆମେ ସମେଟିଭ୍ ଇଭାଲ୍ୟୁସନ୍ କଥା କୁହାଯାଉଛି ଯେ ଏଠି ପିଲା କେତେ ଭଲ କରିପାରୁଛି, ତାର ପରଫର୍ମାନ୍ସଟା କେତେ ଭଲ ହେଉଛି। ବୁଝିପାରୁଛ? ବୁଝିଲା? ଏଠି ପିଲାର ଲର୍ଣ୍ଣିଂକୁ ଦେଖାଯାଏ ନାହିଁ। ଅପସନ୍ ନମ୍ବର ଡି ବହୁତ ସାରା ପିଲା କହୁଛ। ନୋ ଦ ପ୍ରୋଗ୍ରେସ୍, ପିଲାର ପ୍ରୋଗ୍ରେସଟା କେତେବେଳେ ଜଣାଯାଏ? Not summative, ସେଇଟା ହେଉଛି ଫର୍ମେଟିଭ୍ରେ।
ବୁଝିହେଲା କି ନାହିଁ? ବୁଝିପାରୁଛ? ଆଉ ଲର୍ଣ୍ଣିଂ ଡିଫିକଲ୍ଟିଜଟା ସମେଟିଭ୍ ଅଣ୍ଡରରେ ଆସିବ ନାହିଁ, ସେଟା ଫର୍ମେଟିଭ୍ ଅଣ୍ଡରରେ ଆସିବ। ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ। ସହଜ କ୍ୱେଶ୍ଚନ୍, କିନ୍ତୁ ମାନେ ଡିଫିକଲ୍ଟ, ମାନେ ସରି, କନଫ୍ୟୁଜନ୍ କରାଉଛି ଆମକୁ। ବୁଝିପାରୁଛ? ଏ ତିନିଟା ଅପସନ୍ ଆପଣଙ୍କର ଫର୍ମେଟିଭ୍ରେ ଆସୁଛି। ବାକି ଅପସନ୍ ନମ୍ବର 1ଟା ଯେଉଁ ରହିଲା, ତ ଏଇଟା ହେଉଛି ଆପଣଙ୍କର ସମେଟିଭ୍ ଅଣ୍ଡରରେ ଆସୁଛି। ବୁଝିଲା? Next question. In dash the role of measurement is to provide an overview or achievement across a number of skills. Formative, summative, diagnostic, ଆଉ ଗୋଟେ ରହିଛି none of the above. ଏଠି ପିଲାର ଓଭରଭ୍ୟୁ କଥା କୁହାଯାଇଛି, ମିନ୍ସ ଟୋଟାଲ। ତା ସହିତ ପିଲାର ଟୋଟାଲ କ'ଣ achievements across a number of skills। ତ ସେଇଟାକୁ ଆମେ କ'ଣ କହିବା? ଓଭରଅଲ୍ କଥା କହିଛି ମାନେ ଟୋଟାଲ କଥା କହିଛି, ତେଣୁ not formative. Correct answer ହେଉଛି summative is the correct answer. Option number 2 ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯେଉଁମାନେ 1 ଦେଇଛ ଭୁଲ ଅଛି, ମୁଁ କହି ରଖୁଛି। ଏଠି ଓଭରଭ୍ୟୁ କଥା କହିଛି, ଓଭରଅଲ୍ କଥା କହିଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, in class 4 a teacher completed a chapter Going to School of EVS. ଚତୁର୍ଥ ଶ୍ରେଣୀରେ ଜଣେ ଟିଚର ଗୋଟେ ଚାପ୍ଟର ଶେଷ କଲେ, ଗୋଇଂ ଟୁ ସ୍କୁଲ, ଇଭିଏସ୍ର ଗୋଟେ ଚାପ୍ଟର ସେ ଶେଷ କଲେ। After a few days he organized a class test regarding that chapter. କିଛି ଦିନ ଗଲା ପରେ ସେ ସେଇ ଚାପ୍ଟରକୁ ନେଇକି ସେ କ'ଣ କଲେ? ଗୋଟେ ପରୀକ୍ଷା କରାଇଲେ। ତେଣୁ ସେଇ ଯେଉଁ ଟେଷ୍ଟଟା କରାଗଲା ବା ଯେଉଁ ଆସେସମେଣ୍ଟଟା କରାଗଲା, ସେଇଟାକୁ ଆମେ କ'ଣ କହିବା? Diagnostic, formative, summative, placement. Correct answer କ'ଣ ହେବ? ସମସ୍ତେ ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଫର୍ମେଟିଭ୍। ଏଇଟା ହିଁ ବୁଝିବା ଦରକାର, ଆଉ କିଛି ନୁହେଁ। ବୁଝିପାରୁଛ? ଫର୍ମେଟିଭ୍ ହେବ। ବୁଝିଲା? Next. A teacher asks his or her student to draw a concept map to reflect their comprehension of a topic. He or she is ଏଠି ଗୋଟେ କନସେପ୍ଟ ମ୍ୟାପ୍ କ'ଣ କରିବ, ମାନେ ତାକୁ ଡ୍ର କରିବା ପାଇଁ ସେ କହିଲେ ବା ରିଫ୍ଲେକ୍ଟ କରିବା ପାଇଁ କହିଲେ, ଯେଉଁ ଯାହା ତୁ ପଢ଼ିଲୁ ତାକୁ ତୁ ରିଫ୍ଲେକ୍ଟ କର ସେ ଟପିକ୍ର। ତ ସେଟା କ'ଣ ହେବ? ଅଟୋମେଟିକାଲି ଫର୍ମେଟିଭ୍ ନା? ପଢ଼େଇ ସାରିବା ପରେ ତାକୁ ଦେଉଛନ୍ତି ଟାସ୍କଟା। ବୁଝିପାରୁଛ? ତେଣୁ ଇଏ ବି ହେଉଛି ଆମର କ'ଣ? ଫର୍ମେଟିଭ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, out of the following which tool is not seem to be appropriate for formative assessment? Formative assessment ପାଇଁ କେଉଁ ଟୁଲ୍ର ଆବଶ୍ୟକତା ନାହିଁ? Quiz, criterion reference test, group discussion, ଆଉ ଗୋଟେ ହେଉଛି ଆପଣଙ୍କର କନଭରସେସନ୍। ଦେଖ, କନଭରସେସନ୍, ଗ୍ରୁପ୍ ଡିସ୍କସନ୍ ଗୋଟେ, ତେଣୁ ଇଏ ଦୁଇଟା ହେଇପାରିବ। କୁଇଜ୍ ବି ରହିବ, କାରଣ ଫର୍ମେଟିଭ୍ କଥା କହିଛି। କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଏଠି ଆସିବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, Peter says, "I fail because I am stupid and that means I will always fail." Peter କହୁଛି ମୁଁ ଫେଲ୍ ହେଇଗଲିର ଅର୍ଥ ହେଉଛି ମୁଁ ଗୋଟେ ଷ୍ଟୁପିଡ୍, ବୁଝିପାରୁଛ, ଏବଂ ମୁଁ ସବୁବେଳେ ଫେଲ୍ ହେବି। ତେଣୁ this is the ବା this is a case of divergent thinking, self actualization, achievement motivation ନା ହେଉଛି ଲର୍ନଡ ହେଲ୍ପଲେସନେସ୍। ନିଶ୍ଚିତ ଭାବରେ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଲର୍ନ ହେଲ୍ପଲେସନେସ୍ ହେଲା। ନେକ୍ସଟ କୁହ, a teacher intend to conduct the remedial class for some students. ମୁଁ ପୁରା ସେଣ୍ଟେନ୍ସ ପଢ଼ିବାର କିଛି ଆବଶ୍ୟକତା ନାହିଁ, କାରଣ ଆମକୁ ଏଠି ରିମେଡ଼ିଆଲ କ୍ଲାସ୍ କଥା ପଚାରିଛି, ରିମେଡ଼ିଆଲ କ୍ଲାସ୍ କଥା ଏଠି ପଚାରିଛି। ତେଣୁ ପୁରା ସେଣ୍ଟେନ୍ସ ପଢ଼ିବାର କିଛି ଆବଶ୍ୟକତା ନାହିଁ। କରେକ୍ଟ ଆନ୍ସର୍ ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେବ correct answer. Next question କହୁଛି, a teacher develops an achievement test with items saturated with high difficulty value and widely divergent content domain. This may be called an example of.
ଦେଖ, ଏଠି ଡିଫିକଲ୍ଟି ଭ୍ୟାଲୁ କଥା କହିছে, ହାଇ ଡିଫିକଲ୍ଟି ଭ୍ୟାଲୁ। ସେ ଯେଉଁ ଟେଷ୍ଟ ଆଇଟମ୍ ଗୁଡ଼ାକ ନେଲେ, ସେଥିରେ ଯେଉଁ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ଥିଲା ବା ଲେଭେଲ୍ ଅଫ୍ ଟେଷ୍ଟ ଆଇଟମ୍ ଥିଲା, ସେଇଟା ଡିଫିକଲ୍ଟି ଥିଲା। And widely divergent content domain ମାନେ ହେଉଛି ବହୁତ ଭାଷ୍ଟ ସେ ନେଇଥିଲେ କଣ୍ଟେଣ୍ଟ ଗୁଡ଼ାକ, ବୁଝିପାରୁଛ ତ? ଏଇଟାକୁ ଆମେ କ'ଣ କହିବା? ଏଇଟା I think diagnostic assessment ହେବ। ଏ କ୍ୱେଶ୍ଚନଟା ଟିକେ ଡାଉଟ୍ ଅଛି, ବୁଝିପାରୁଛ? ଏଇଟା ଡାଇଗ୍ନୋଷ୍ଟିକ୍ ମେ ବି ହେଇପାରେ। ତ ଏଇଟା ମୁଁ ନେକ୍ସଟ କ୍ଲାସ୍ ଆଲୋଚନା କରିବି। ତ ୟାର ଆନ୍ସର୍ କ'ଣ ହେବ? ଡାଇଗ୍ନୋଷ୍ଟିକ୍ ମାନିକି ଚାଲ, ବୁଝିପାରୁଛ? କାରଣ ଏଠି ଡିଫିକଲ୍ଟି ଭ୍ୟାଲୁ କଥା ଆମକୁ କହିଛି। ଆମେ ଡାଇଗ୍ନୋଷ୍ଟିକ୍ ମାନିକି ଚାଲିବା। ନେକ୍ସଟ କ୍ଲାସ୍ ମୁଁ ଏହାର ଏକ୍ସପ୍ଲେନ୍ କରାଇଦେବି, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସି ସହିତ ଆମେ ଯିବା। ଚଲ, ନେକ୍ସଟ କୁହ, which among the following is the main objective of assessment? ଆସେସମେଣ୍ଟର main objective କ'ଣ? ସିଷ୍ଟମେଟିକାଲି ଯଦି ଆମେ ଇନଫର୍ମେସନ୍ ଗୁଡ଼ାକୁ କଲେକ୍ସନ୍ କରିବା, କ'ଣ ପାଇଁ? ଇଭାଲ୍ୟୁସନ୍ ପାଇଁ, ମିନ୍ସ ଷ୍ଟୁଡେଣ୍ଟକୁ ଜଜମେଣ୍ଟ କରିବା ପାଇଁ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକୁ। ନେକ୍ସଟ କ୍ୱେଶ୍ଚନ୍, ତାକୁ ଆମେ ଆସେସମେଣ୍ଟ କୁହନ୍ତି। କହିଲେ ଦେଖିବା, କେତେଟା ଷ୍ଟେପ୍ ଅଛି ଆମର ପ୍ରୋଜେକ୍ଟ ମେଥଡ଼ରେ? କୁହ, ପ୍ରୋଜେକ୍ଟ ମେଥଡ଼ରେ ଆମର କେତେଟା ଷ୍ଟେପ୍ ଅଛି? ବହୁତ ବଢ଼ିଆ, ଚାରିଟା ଷ୍ଟେପ୍ ଅଛି। କେତେଟା ଷ୍ଟେପ୍ ଅଛି? ଚାରିଟା ଷ୍ଟେପ୍। ଛଅଟା କେଉଁଠୁ ଆଇଲା? ପ୍ରଥମେ ହେଉଛି କ'ଣ ଆସିବ? Selecting problem. Second ଷ୍ଟେପ୍ରେ କ'ଣ ଆସିବ? ମେକିଂ ହାଇପୋଥେସିସ୍। ଥାର୍ଡ଼ ଷ୍ଟେପ୍ରେ ପରଫର୍ମିଂ ଏକ୍ସପେରିମେଣ୍ଟ, ଯେଉଁଟା ହେଉଛି ଲାଷ୍ଟରେ ହେଉଛି ଆପଣଙ୍କର ଡ୍ରଇଂ ଏ କନକ୍ଲୁଜନ୍। ଗୋଟେ ସେକେଣ୍ଡ। ସରି, ଏଇଟା ପ୍ରୋଜେକ୍ଟ ମେଥଡ଼ ରହିଛି ନା? ଛଅଟା ହେବ ଏଇଟା, ଚାରିଟା ହେବନି। ଏଇଟା ଚାରିଟା ହେବନି, ସରି, ଏଇଟା ମୁଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ କହିଛି। ଛଅଟା ହେବ ୟାର ଆନ୍ସର୍, ଛଅଟା ହେବ, ଛଅଟା ହେଲା। Option number 4 is the correct answer ହେଲା। ପ୍ରଥମେ ଆସିବ ସିଚୁଏସନ୍ କ୍ରିଏଟ୍ କରିବା, କ୍ରିଏଟ୍ ଏ ସିଚୁଏସନ୍, ବୁଝିଲା? ତାପରେ ଦୁଇରେ ହେଉଛି ଆମର କ'ଣ ନା ହେଉଛି ଗୋଟେ ପ୍ରୋଜେକ୍ଟକୁ ଚୁଜ୍ କରିବା। ତାପରେ 3 ନମ୍ବର ହେଉଛି ଆମର କ'ଣ? ପ୍ଲାନିଂ କରିବା। ତାପରେ 4 ନମ୍ବର ହେଉଛି କ୍ୟାରିଂ ଆଉଟ୍ ଦ ପ୍ରୋଜେକ୍ଟ। 5 ନମ୍ବର ହେଉଛି ଇଭାଲ୍ୟୁଟିଂ। 6 ନମ୍ବର ହେଉଛି ଆମେ କ'ଣ କରିବା? ରେକର୍ଡ଼ିଂ କରିବା, ତାକୁ ରେକର୍ଡ଼ କରିବା, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ। ଠିକ୍ ଅଛି, ଛଅଟା ହିଁ ହେବ ହେଲା। ତ ଏଠି ପ୍ରୋଜେକ୍ଟ ମେଥଡ଼ କଥା କହିଛି, ପ୍ରୋଜେକ୍ଟ ମେଥଡ଼ ହେଲା। ଚલો ନେକ୍ସଟ। ଛଅଟା, ଚାରିଟା ନୁହେଁ, ଛଅଟା। ମନେ ରହିଲା ସମସ୍ତଙ୍କର? ମୁଁ ସେଇଟା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ କହିଦେଇଥିଲି। ଓକେ, ସିଚୁଏସନ୍ କ୍ରିଏଟ୍ କରିବା, ଆଉ ଗୋଟେ ହେଉଛି ପ୍ରୋଜେକ୍ଟକୁ ଚୁଜ୍ କରିବା, ପ୍ଲାନିଂ କରିବା, ତା ସହିତ କ୍ୟାରିଂ ଆଉଟ୍ ଦ ପ୍ରୋଜେକ୍ଟ, ତା ସହିତ ଇଭାଲ୍ୟୁଟ୍ କରିବା ଏବଂ ଲାଷ୍ଟକୁ ହେଉଛି ରେକର୍ଡ଼ିଂ କରିବା ହେଲା। ଚલો ନେକ୍ସଟ। କନଫ୍ୟୁଜନ୍, ମୁଁ ବି ବେଳେବେଳେ କନଫ୍ୟୁଜନ୍ ହେଇଯାଉଛି ହେଲା। ଚલો, which techniques are most used in educational research?
ଇଶାରାଣୀ, ସବୁବେଳେ କେଉଁ ଟାଇମ୍ର କ୍ଲାସ୍ ହେଉଛି? କ୍ଲାସ୍ ରେକର୍ଡ଼ିଂ କ୍ଲାସ୍ ପାଇପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ରେକର୍ଡ଼ିଂ କ୍ଲାସ୍ ପାଇପାରିବ। ଟେଲିଗ୍ରାମରେ ଜଏନ୍ ହୁଅ, ଜାଣିପାରିବ ଲାଇଭ୍ କ୍ଲାସ୍ କେତେବେଳେ ହେବ। କ୍ୱେଶ୍ଚନ୍ କହୁଛି, କେଉଁ ଟେକ୍ନିକ୍ଟା ଆମର ଏଜୁକେସନାଲ୍ ରିସର୍ଚ୍ଚ କ୍ଷେତ୍ରରେ ମୋଷ୍ଟ ୟୁଜ୍ ହେଇଥାଏ? ଏଠି ରିସର୍ଚ୍ଚ କଥା କହିଛି। ଏଜୁକେସନାଲ୍ ରିସର୍ଚ୍ଚରେ ଆମର ଅବଜରଭେସନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ଅବଜରଭେସନ୍ ସବୁବେଳେ ଆମେ ଅବଜର୍ଭ କରିପାରିବା ଡିଫରେଣ୍ଟ ଟାଇପ୍ସ ଅଫ୍ ଷ୍ଟୁଡେଣ୍ଟମାନଙ୍କୁ, not କ୍ୱେଶ୍ଚନାରୀ। ହେଲା, ତୁମେ ସବୁବେଳେ ପିଲାଙ୍କୁ କ୍ୱେଶ୍ଚନ୍ ଦେଇକି ଯେ ତାଙ୍କର ନଲେଜକୁ ତୁମେ ପରୀକ୍ଷା କରିପାରିବନି। କେବଳ ତ ନା ନଲେଜ କ୍ଷେତ୍ରରେ କରିପାରିବ। ବୁଝିପାରୁଛ କି ନାହିଁ? ବୁଝିହେଲା କି ନାହିଁ? ତୁମେ ତାର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୁଡ଼ାକ ରହିଲା, ତ ସେଥିପାଇଁ କ'ଣ ଦରକାର? ଅବଜରଭେସନ୍। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ୍ କହୁଛି, Doctor Krishna is going to observe and record the children's play behavior at a nursery school without their knowing and without attempting to influence. This is dash. ଯେଉଁଟା ମୋ ତରଫରୁ ଭୁଲ ହେବ, ମୁଁ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା ଚାହିଁବି। ବୁଝିପାରୁଛ? କାରଣ ମୁଁ ଭଗବାନ ନୁହେଁ। 100ଟା କ୍ୱେଶ୍ଚନ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଭୁଲ ହେବ। ବୁଝିପାରୁଛ ତ? ଦେଖ, ଏଠି ଯେଉଁ କ୍ରିଷ୍ଣା ଯାଉଛନ୍ତି, ପିଲାମାନେ ଖେଳୁଛନ୍ତି, ସିଏ ତାଙ୍କୁ କିଛି କହୁନାହାନ୍ତି। ତାଙ୍କୁ କ'ଣ କରୁଛନ୍ତି? ବାହାରୁ ରହିକି ସେ ଅବଜର୍ଭ କରୁଛନ୍ତି। ତାଙ୍କ ସହିତ କିଛି ବି, ତାଙ୍କର ଖେଳ ସହିତ ହଉ ବା ତାଙ୍କ ସହିତ କିଛି ବି ହସ୍ତକ୍ଷେପ କରୁନାହାନ୍ତି। ତେଣୁ ପାର୍ଟିସିପେସନ୍ କରୁନାହାନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ନନ୍ ପାର୍ଟିସିପେସନ୍ ଅବଜରଭେସନ୍। କ'ଣ ବେ? ନା, ମୁଁ ଯିବିନି, ମୁଁ ଯିବିନି। କ୍ଲାସ୍ରେ ଅଛି, ରଖ ଟିକେ। କ୍ଲାସ୍ରେ ଅଛି, ଟିକେ ରଖ। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following option is not correct in the relation to the blueprint of a question? ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ବ୍ୟସ୍ତ ହୁଅନି। କରେକ୍ଟ ଆନ୍ସର୍ କ'ଣ ହେବ କୁହ। Which of the following option is not correct in the relation to blueprint of a question paper? Blueprint ରେ କୋଉଟା କରେକ୍ଟ ନୁହେଁ ବ୍ଲୁ ପ୍ରିଣ୍ଟ ପାଇଁ? Weightage to objectives, weightage to teaching method, weightage to the type of question, content. ଦେଖ, ଏଇ ତିନିଟା ରହିବ, ଇଏ ରହିବ, ଇଏ ରହିବ, ଇଏ ରହିବ, କିନ୍ତୁ ସେଠି ଟିଚିଂ ମେଥଡ଼ ବାବଦରେ କିଛି ବି କୁହାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ। After a preparing a test, if a teacher repeatedly administers it on the children of same age group in order to find out the consistency of the test score, he is looking for the test. ଏଠି କନସିଷ୍ଟାନ୍ସି କଥା କହିଲାଣି ନା? ବୁଝିପାରୁଛ? ଏଠି ଟେଷ୍ଟର କନସିଷ୍ଟାନ୍ସି ଯେଉଁଟା, ସେଇଟା କ'ଣ? ରିଲାଏବିଲିଟି ନା? ତେଣୁ option number 2 is the correct answer. Next question. When the score on a newly constructed test are correlated with the score on a standardized test, then which type of validity needs to be calculated? ଏଇଟା ମୁଁ ତୁମମାନଙ୍କୁ ପଢ଼େଇଛି ନା, କହିଛି ନା? ଡାଇରେକ୍ଟ କ୍ୱେଶ୍ଚନ୍, ତୁମମାନେ ସମସ୍ତେ ଆରାମସେ କରିପାରିବ। ଟିକେ ଚିନ୍ତା କର। କ୍ୱେଶ୍ଚନ୍ କହୁଛି, ଯେତେବେଳେ ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ଟେଷ୍ଟକୁ ଆମେ କୋରିଲେଟ୍ କରିବା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ସହିତ, ତ ସେଇ ଯେଉଁ ଭ୍ୟାଲିଡିଟିଟାକୁ ଆମେ ଟେଷ୍ଟ କରୁଛନ୍ତି, ସେଇଟାକୁ ଆମେ କ'ଣ କହିଥାନ୍ତି? କନକରେଣ୍ଟ ବୋଲି ଆମେ କହିଥାନ୍ତି। ହଜାରେ ଥର ପଢ଼େଇଛି, ଟାଇପ୍ସ ଅଫ୍ ଭ୍ୟାଲିଡିଟି ପଢ଼େଇଛି। ଚଲ, next question. The distinctive feature of essay type test is? Essay type ଟେଷ୍ଟଟା, ଯେଉଁ ଏସେ ଟାଇପ୍ ଟେଷ୍ଟ ରହିଛି, ତାର ଫିଚର ପଚାରିଛି। Freedom of response, squeeze the response. Squeeze the response ହେବ ନା? ଆରେ, ଏଠି ଏସେ ଟାଇପ୍ କଥା କହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ଏଠି ପିଲା ତାର ମନ ଇଚ୍ଛା ଲେଖିବ, freedom of response. Next question. In which question marking will be more reliable? ୟା ଭିତରେ କେଉଁଟା ମୋର୍ ରିଲାଏବୁଲ୍ କ୍ୱେଶ୍ଚନ୍, ସବୁଠାରୁ ଅଧିକ ଭରସାଯୋଗ୍ୟ? ମାକ୍ସିମମ୍ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ମାନଙ୍କରେ ଏଇଟା ବ୍ୟବହାର କରାଯାଏ। ସବୁଠାରୁ ଅଧିକ ରିଲାଏବୁଲ୍ କ୍ୱେଶ୍ଚନ୍ଟା କିଏ? ଅବଭିୟସଲି ଆମେ ବ୍ଲୁମ୍ସଙ୍କ ଟାକ୍ସୋନମି ଆମେ ଦେଖିବାକୁ ପାଆନ୍ତି କେଉଁଠି? ଏମସିକ୍ୟୁରେ ଆମେ ଦେଖିବାକୁ ପାଆନ୍ତି। ତେଣୁ ଆମେ କହିପାରିବା multiple choice question. Next question କହୁଛି, test very popular with classroom teacher is. Classroom teacher ମାନେ କେଉଁ ଟେଷ୍ଟଟାକୁ, ମାନେ କେଉଁ ଟେଷ୍ଟ ଆଇଟମଟାକୁ ବେଶୀ ୟୁଜ୍ କରନ୍ତି? True false, multiple choice, matching, completion. Obviously ସେଇ MCQ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହୁଛି, a multiple choice question is compose of question referred as. କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କିଏ କହିବ। Very good. ଏଠି ତୁମକୁ ସେ ପଚାରିଛି ଯେଉଁ କ୍ୱେଶ୍ଚନଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ୍ୱେଶ୍ଚନଟାକୁ ଷ୍ଟେମ୍ ବୋଲି କୁହାଯିବ। କମ୍ପୋଜ ଅଫ୍ କ୍ୱେଶ୍ଚନଟାକୁ ଆମେ ଷ୍ଟେମ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ, ଏଇଟା ଯଦି ଗୋଟେ ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ ହେଲା, ଏଉଠୁ ଏତିକ ପାର୍ଟକୁ, ଏଉଠୁ ଏତିକ ପାର୍ଟ, ଏଇ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? ଷ୍ଟେମ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି ଆମେ? ଷ୍ଟେମ୍ ବୋଲି କହିଥାନ୍ତି। ରାଇଟ୍। ଅପସନ୍ ଗୁଡ଼ାକୁ ଡିଷ୍ଟ୍ରାକ୍ଟର କୁହନ୍ତି, ହେଲା। ଆଉ ଗୋଟେ ହେଉଛି କରେକ୍ଟ ଆନ୍ସର୍ ଯେଉଁଟା। Next question, which question has increase objectivity of marking? Correct answer କ'ଣ ହେବ? କ୍ୱେଶ୍ଚନ୍ କହୁଛି, ୟା ଭିତରେ କେଉଁଟା ଅବଜେକ୍ଟିଭିଟିକୁ ପ୍ରମୋଟ କରେ? ଅବଜେକ୍ଟିଭିଟି ମାନେ କ'ଣ? ବସ୍ତୁନିଷ୍ଠତା। ବସ୍ତୁନିଷ୍ଠତା କେଉଁଟା? Unsaturated, sorry, unstructured, structured, short answer, multiple choice. Correct answer ହେଉଛି MCQ. MCQ is the correct answer. Next question, which question are difficulty to mark with reliability? ୟା ଭିତରେ କେଉଁଟା ଆମର ଡିଫିକଲ୍ଟି ରହୁଛି, ଆମେ ଯେତେବେଳେ ମାର୍କ ଦେଉଛନ୍ତି ପିଲାମାନଙ୍କୁ, ଗୋଟେ ପ୍ରପର ରିଲାଏବିଲିଟିରେ ଡିଫିକଲ୍ଟି ରହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଅନଷ୍ଟ୍ରକ୍ଚର୍ଡ ଏସେ। ରାମ ଗୋଟେ ଲେଖୁଛି, ଶ୍ୟାମ ଗୋଟେ ଲେଖୁଛି, ହରି ଗୋଟେ ଲେଖୁଛି, ତ ସେଠି ଆମର ରିଲାଏବିଲିଟିଟା ପ୍ରପର ହେଇପାରିବ ନାହିଁ। ହେଲା, thank you, ଖତମ। ତ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଏବଂ ତା ସହିତ ଗୋଟିଏ କ୍ୱେଶ୍ଚନ୍ କନଫ୍ୟୁଜନ୍ ଯେଉଁଟା ମୁଁ ତୁମକୁ ସେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବାଲା କହିଲି, ତ ନିହାତି ଭାବରେ ତୁମେମାନେ ବି ଟିକେ ସର୍ଚ୍ଚ କରିବ ଆନ୍ସର୍କୁ। ଯେତେ ତୁମେ ସର୍ଚ୍ଚ କରିବ, ସେତେ ତୁମେ ଅଧିକ କିଛି ପାଇପାରିବ।